ଧନ୍ୟବାଦ ଦିଏ ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ସମସ୍ତଙ୍କୁ ପାଇଥିବା ପାଇଁ। ପ୍ରଥମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପ୍ରେସ୍ ଲର୍ଡ। ଆମେ ସମସ୍ତ ପ୍ରଭୁ ଯୀଶୁଙ୍କୁ କରତାଳି ସ୍ୱାଗତ କରିବା। ଏହି ସମୟରେ ମୁଁ ପରମେଶ୍ୱରଙ୍କ ମହାଦାସଙ୍କୁ ମୁଁ ସ୍ୱାଗତ କରୁଛି, ଯେ କି ଆଉ ଆମେ ଦେଖୁଛୁ, ପିକ୍ଚର ଦେଖୁଛୁ, ଆମେ ଫଟୋ ଦେଖୁଛୁ, ଆମେ ଯାହାକି ଜୋଏଲ ଅବ୍ରାହମ ବୋଲି। ହାଲେଲୁୟା। ଏଇ ପରମେଶ୍ୱରଙ୍କ ଲୋକ ଆମ ସମ୍ମୁଖରେ ଅଛନ୍ତି, କାରଣ ସେ ଆମଠାରୁ ଦୂରେଇ ନାହାନ୍ତି, ସେ ଆମ ସମ୍ମୁଖରେ ଅଛନ୍ତି। ଦେଖୁଛ ମା, ଏସବୁ ଫଟୋ ଦେଖୁଛ ନା? ଏପଟେ ଦେଖୁଛ ମା ନା? ହଁ, ଏ ହେଉଛନ୍ତି ଆଜ୍ଞା ଅଟନ୍ତି, ଏ ହେଉଛି ପରମେଶ୍ୱରଙ୍କ ଦାସ। ଏ ଆସିଛନ୍ତି ଆଉ ତୁମକୁ କିଛି କଥା କହିବେ, ଈଶ୍ୱରଙ୍କର ବାକ୍ୟ କହିବେ, ଈଶ୍ୱରଙ୍କର ସ୍ୱର୍ଗୀୟ ବାକ୍ୟ କହିବେ। ସେଥିପାଇଁ ଆମେ କରତାଳି ଦେଇ ସ୍ୱାଗତ କରିବା ଆଉ ପରମେଶ୍ୱରଙ୍କର ମହାଦାସକୁ, ଆଉ ସେ ଉଠିବେ, ଈଶ୍ୱରଙ୍କର ବାକ୍ୟ କହିବେ।
कितना लोग खुशी है?
କେତେ ଲୋକ ଆପଣମାନେ ଖୁସି ଅଟନ୍ତି? ସମସ୍ତେ ତ ହିନ୍ଦୀ ଜଣା, ମୁଁ ବି ତ ନା।
हम तो बहुत बहुत खुशी है।
ଆଉ ଆମେ ତ ବହୁ ବହୁତ ଖୁସିରେ ଅଛୁ।
इसके लिए प्रभु को बहुत धन्यवाद दे रहे हैं।
ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ।
हम बहुत दूर से, हैदराबाद से हम आए।
ଆମେ ବହୁ ଦୂରରୁ ତଥା ଆମେ ହାଇଦ୍ରାବାଦରୁ ଆସିଅଛୁ।
केवल आपके लिए आए।
ଆଉ ଆସିବାର କାରଣ ହେଉଛି ଆପଣମାନଙ୍କ ପାଇଁ ଆମେ ଆସିଅଛୁ।
इसी को बोलते हैं यीशु प्रभु का प्यार।
ଆଉ ଏହାକୁ କୁହନ୍ତି ପରମେଶ୍ୱରଙ୍କର ପ୍ରେମ ବୋଲି।
समझ रहे ना?
ବୁଝିପାରିଲ? ବୁଝିପାରିଲ? ଠିକ ହେ।
आपके पास क्या है, वो देख के हम नहीं आया।
ଆପଣଙ୍କ ପାଖରେ କ'ଣ ଅଛି ସେଟା ଆମେ ଦେଖିବା ପାଇଁ ଆସିନାହୁଁ।
समझ में आ रहा है ना?
ଆପଣ ବୁଝିପାରିଲେ?
हमारे पास क्या है, वो दिखाने के लिए हम नहीं आया।
ଆଉ ଆମେ କ'ଣ ଦେଖିବା ପାଇଁ ଆମେ ଆସିନାହୁଁ।
ठीक है, आपके पास क्या है, वो देखने को हम नहीं आया।
ଆପଣଙ୍କ ପାଖରେ କ'ଣ ଅଛି ସେଟା ଦେଖିବା ପାଇଁ ଆମେ ଆସିନାହୁଁ।
हमारे पास क्या है, वो दिखाने के लिए नहीं आया।
ଆଉ ଆମ ପାଖରେ କ'ଣ ଅଛି ସେଟା ଦେଖିବା ପାଇଁ ଆମେ ଆସିନାହୁଁ।
हम सब लोग कहीं को आया बोले तो यीशु मसीह का प्यार बताने के लिए आया।
ଆମେ କ'ଣ ପାଇଁ ଆସିଛୁ? ପରମେଶ୍ୱରଙ୍କର ପ୍ରେମର ସମ୍ବାଦ କହିବା ପାଇଁ ଆସିଅଛୁ।
आप हम पहले हम हैदराबाद से आ रहे।
ଆଉ ପ୍ରଥମେ ଆମେ ହାଇଦ୍ରାବାଦରୁ ଆସିଥିଲୁ।
वो हैदराबाद तेलंगाना राष्ट्र में है।
ଆଉ ହାଇଦ୍ରାବାଦର ତେଲେଙ୍ଗାନା
राष्ट्र वो उड़ीसा कैसे है, ऐसा तेलंगाना।
ସେଇଟା ଶେଷ ସୀମାରେ ଅଛି।
उड़ीसा जैसा वो तेलंगाना बोलते हैं।
ଆଉ ଓଡ଼ିଶା ଯେମିତି ଆମର ରାୟଗଡ଼ାରେ ଯେମିତି ସରୁଛି, ସେମିତି ତେଲେଙ୍ଗାନାରେ ମଧ୍ୟ ତାଙ୍କର ସରୁଛି ଶେଷ।
उधर से हम एक जोएल अब्राहम मिनिस्ट्री का नाम में हम आपके पास आए।
ଆଉ ସେଇ ଜାଗାରୁ ଜୋଏଲ ଅବ୍ରାହମ ମିନିଷ୍ଟ୍ରି ନାଁରେ ଆସିଅଛନ୍ତି।
हम जोएल अब्राहम मिनिस्ट्री हम क्या करता बोले तो,
ଆମେ ଜୋଏଲ ଅବ୍ରାହମ ମିନିଷ୍ଟ୍ରି ସେବାରେ ଆମେ କ'ଣ କରୁଅଛୁ?
आपका जैसा बहुत अंदर रहता ना लोग, अनरीचेबल लोग, अनरीचेबल प्लेसेस को,
ଆଉ ଆମେ କୋଉ ଜାଗାରେ ରହୁଛୁ, ଯୋଉ ଜାଗା ଅପହଞ୍ଚ ଜାଗାରେ ଆମେ ରହୁଅଛୁ,
ऐसा जगह हम जाके
ଆଉ ଯୋଉ ଜାଗାରେ ସୁସମାଚାର ପ୍ରଚାର ହେଇପାରୁନି ସେଇ ଜାଗାକୁ ଯାଇକି
प्रभु का प्यार बता के
ପରମେଶ୍ୱରଙ୍କର ପ୍ରେମ କହିକି
हमारे पास क्या है, वो देने के लिए हम इतना दूर आया।
ଆଉ ଆମ ପାଖରେ ଯାହା ପରମେଶ୍ୱରଙ୍କର ବାକ୍ୟ ଅଛି ତାହା ଆମେ ଆପଣମାନଙ୍କୁ ଦେବା ପାଇଁ ଏତେ ଦୂର ଆସିଅଛୁ।
इसीलिए हमको बोलते हैं हम मिशनरीज है।
ଏଥିପାଇଁ କହନ୍ତି ଆମକୁ ଆଉ ସୁସମାଚାର ପ୍ରଚାରକ ବା ମିଶନାରୀ ବୋଲି କହନ୍ତି।
तो हमको क्या है, आपका जैसा लोग के पास जाना, आपका लोग को प्रभु का प्यार बताना।
ଆମ ପାଖେ ଆମେ କ'ଣ କି ଆମେ ଆପଣମାନଙ୍କ ପାଖକୁ ଆସିବୁ, ଈଶ୍ୱରଙ୍କର ପ୍ରେମର ସୁସମାଚାର ଦେବୁ।
वो हमारा मेन इच्छा है।
ଆଉ ଏହା ହେଉଛି ଆମ ପାଖରେ ଆଉ ମାନେ ମୁଖ୍ୟ ଇଚ୍ଛା ଅଟେ।
हम चार आदमी अभी आया।
ଆମେ ଚାରିଜଣ ଆଉ ଏଇ ଜାଗାକୁ ଆମେ ଆସିଅଛୁ।
ब्रदर प्रकाश जी आया।
ଆଉ ଆଜ୍ଞା ପ୍ରକାଶ ମଧ୍ୟ ଆସିଅଛନ୍ତି।
हमारा ब्रदर ये लोग ये आदमी मोहम्मद रफी है, मुसलमान है।
ଆଉ ଏ ମଧ୍ୟ ମହମ୍ମଦ ରାଫି ଆଉ ଏ ମୁସଲମାନ ତରଫରୁ ଆସିଅଛନ୍ତି।
मेरा नाम लक्ष्मी नारायण, मैं हिंदू से आया।
ଆଜ୍ଞାଙ୍କର ନାମ ଲକ୍ଷ୍ମୀ ନାରାୟଣ, ଆଉ ନାରାୟଣ କହିଲେ ଆମେ ଜାଣୁଛୁ ଏ ହିନ୍ଦୁ ମାନେ ହିନ୍ଦୁରୁ ଆସିଅଛି।
प्रभु किरण, वो क्रिश्चियन लोग है, वो लोग आया।
ଓ ପ୍ରଭୁ କିରଣ ଓ ମଧ୍ୟ ଆସିଅଛି।
तो हम अभी बताने क्या है बोले तो हम एक धर्म परिवर्तन करने के लिए नहीं आया।
ଆମେ କହିବାର କାରଣ କି ଯେ ଆମେ କୌଣସି ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଏଠି ଆମେ ଆସିନାହୁଁ।
किसी को धर्म परिवर्तन किए तो कुछ भी नहीं बदलता।
ଆଉ ଧର୍ମ ପରିବର୍ତ୍ତନ କଲେ ମଧ୍ୟ ସେମାନେ ବଦଳି ପାରିବେ ନାହିଁ।
हमको चाहिए मनस परिवर्तन।
ଆଉ ଆମକୁ ଚାହେଁ ମନ ପରିବର୍ତ୍ତନ।
मनो परिवर्तन नहीं है तो
ମନ ପରିବର୍ତ୍ତନ ଯଦି ନାହିଁ, ଆଉ ପ୍ରଭୁକୁ ଆମେ ଦେଖିପାରିବା ନାହିଁ।
हम प्रभु को नहीं देख सकते। इसीलिए आप हिंदू रहने दो, मुस्लिम रहने दो, क्रिश्चियन रहने दो, वो प्रॉब्लम नहीं है।
ଏଥିପାଇଁ ଆପଣ ହିନ୍ଦୁ ମଧ୍ୟ ଥାଆନ୍ତୁ, ମୁସଲିମ ମଧ୍ୟ ଥାଆନ୍ତୁ, ଖ୍ରୀଷ୍ଟିଆନ ମଧ୍ୟ ଥାଆନ୍ତୁ, କୌଣସି ସମସ୍ୟା ନାହିଁ।
समझ में आ रहा आपको?
ବୁଝିପାରୁଛ ମୋର କଥା?
प्यार में
ଆଉ ପ୍ରେମରେ ଆଉ ଧର୍ମ ଦେଖନ୍ତି ନାହିଁ।
धर्म नहीं देखते। आप सपोज धर्म देख के समझो,
ମନେକର ଆପଣ ମାନେ ଧର୍ମ ଯଦି ଦେଖନ୍ତି, ଆପଣଙ୍କ ପାଖରେ ପ୍ରେମ ନାହିଁ।
आपके पास प्यार नहीं है। हालेलुया।
ହାଲେଲୁୟା।
इसीलिए हम अभी कितना लोग अभी ऑलरेडी क्रिश्चियन से, हाथ उठाओ, ऑलरेडी प्रभु को मानते हैं?
ଏବେ ପ୍ରଭୁକୁ କେତେ ଜଣ ମାନୁଛନ୍ତି, ହାତ ଉଠେଇ ଦିଅ ବୋଲୁଛନ୍ତି।
वो लोग भी मानते नहीं मानते ना?
मानते बोले तो वो आता इधर से मैं हमको प्रार्थना आता है।
अच्छा। ओके, प्रार्थना के लिए आते। ओके, अभी देखो, हमको पहले समझ में आना, हम प्रभु का आदमी बोले तो क्या रहना।
ଆଉ ବୁଝିବାକୁ ପଡ଼ିବ, ଯଦି ପ୍ରଭୁଙ୍କର ଲୋକ ହେଲେ ଆମକୁ ପ୍ରଥମେ ପ୍ରେମ ରହିବାକୁ ଦରକାର।
ठीक है।
ବୁଝିପାରିଲ?
प्रभु को प्यार है तो हमको प्यार रहना।
ଯଦି ପ୍ରଭୁକୁ ଆମେ ଯଦି ପ୍ରେମ କରୁଛୁ, ତାହେଲେ ଆମ ପାଖରେ ମଧ୍ୟ ପ୍ରେମ ଅଛି।
समझ में आ रहा है?
ବୁଝିପାରିଲେ ସମସ୍ତେ?
तो हम क्या सोच रहे हैं?
ଆମେ କଣ କରିବାକୁ ପଡ଼ିବ?
हम प्रभु का आने का पहले कैसा है, अभी भी ऐसा है।
ଆଉ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଆଗରୁ ଯେମିତି ଥିଲୁ, ଏବେ ମଧ୍ୟ ସେମିତି ଏକା ଅଛୁ।
तो फायदा क्या है?
ଆମର ଫାଇଦା କଣ ଅଛି ଭାଇମାନେ?
तो ये लक्ष्मी नारायण प्रभु में आने के बाद,
ଆଉ ଏଇ ଲକ୍ଷ୍ମୀ ନାରାୟଣ ଆସିବାର ବା ପ୍ରଭୁଙ୍କ ନିକଟ ଆସିବାର,
वचन पढ़ने के बाद,
ଆଉ ପ୍ରଭୁଙ୍କର ବାକ୍ୟ ପଢିବାର, ଆଉ ମୋର ମନ ବଦଳିଗଲା।
मेरा मन बदल गए। मेरा माइंडसेट बदल गए।
ମୋର ମାଇଣ୍ଡ ମଧ୍ୟ ବଦଳିଗଲା।
मेरा कंप्लीट परिवर्तन हो गया।
ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲି।
वो चाहिए।
ଏଇଟା ଆମେ ଚାହୁଁଛୁ।
परिवर्तन बोले तो धर्म परिवर्तन नहीं है।
ପରିବର୍ତ୍ତନ କହିଲେ ଧର୍ମକୁ ପରିବର୍ତ୍ତନ ବୋଲି କହିବେ ନାହିଁ।
मानस परिवर्तन रहना।
ମନ ପରିବର୍ତ୍ତନକୁ କହିବେ।
आपका प्यार में परिवर्तन रहना।
ଆପଣଙ୍କର ପ୍ରେମ ପରିବର୍ତ୍ତନ ହେବା ପଡିବ।
पहले मैं भी कैसा था? सेल्फिश था।
ଆଉ ଆଗରେ ମଧ୍ୟ ଆଜ୍ଞା ବହୁତ ମାନେ ଖରାପ ଥିଲା।
मेरे को पैसा चाहिए, मेरे को सब चाहिए।
ଆଉ ମୋ ପାଖରେ ମତେ ପଇସା ଦରକାର ଥିଲା, ମତେ ଅମୁକ ଦରକାର ଥିଲା।
मगर मेरे को बहुत एक स्थिति आया, प्रभु मेरे को जरूरी हो गया।
ଆଉ ଯେତେବେଳେ ଗୋଟେ ପରିସ୍ଥିତି ଏମିତି ଆସିଲା, ପ୍ରଭୁଙ୍କ ନିକଟକୁ ଯିବା ପାଇଁ ମତେ ଜରୁରୀ ହେଲା।
ऐसा एक डेंजरस सिचुएशन में मैं प्रभु को पहचाना बोले तो मैं मान लिया।
ଆଉ ଏମିତି ପରିସ୍ଥିତିରେ ଆଉ ମୁଁ ପରମେଶ୍ୱରଙ୍କ ନିକଟକୁ ଆସିଲି।
मेरे को एक बाइक एक्सीडेंट हो गया।
ମୋର ଗୋଟେ ବାଇକ୍ ମତେ ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା।
डेढ़ ऑलमोस्ट 18 to 24 months, 2 साल में बेड रिडन हो गया, बेड में था।
ଆଉ 2 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଆଉ ମେଡିକାଲ ବେଡରେ ମଧ୍ୟ ରହିଲେ।
बहुत डॉक्टर के पास गया, बहुत मंदिर के पास गया, बहुत जगह गया।
ଆଉ ମୁଁ ଡାକ୍ତର ପାଖକୁ ଗଲି, ମନ୍ଦିର ପାଖକୁ ଗଲି, ବହୁତ ବିଭିନ୍ନ ପ୍ରକାର ଜାଗାକୁ ମୁଁ ଗଲି।
कोई मेरे को हेल्प नहीं किया।
ଆଉ କିଏ ମଧ୍ୟ ମୋତେ ସାହାଯ୍ୟ କଲେ ନାହିଁ।
हम भी बहुत हमारा धर्म में बहुत वो किया, पूजा किया, बहुत किया।
ଆମ ଧର୍ମରେ, ହିନ୍ଦୁ ଧର୍ମରେ ମଧ୍ୟ ଆମେ ପୂଜା କଲୁ, ଅମକ କଲୁ, ସମକ କଲୁ।
मगर मेरा प्रॉब्लम सॉल्व नहीं हुआ।
ଆଉ ମୋର ମାନେ ସମସ୍ୟା କିଛି ସମାଧାନ ହେଇପାରିଲା ନାହିଁ।
आप आज कैसा आए इधर?
ଆପଣମାନେ ଏଇଠି ଆପଣ କେମିତି ଆସିଅଛନ୍ତି?
ऐसे मेरे पास एक आदमी आया।
ଆଉ ମୋର ପାଖକୁ ଆଉ ଜଣେ ଲୋକ ଆସିଲା।
समझ में आ रहा?
ବୁଝିପାରିଲ?
अभी हम आपके लिए आया।
ଆଉ ମୁଁ ଆପଣମାନଙ୍କ ନିମନ୍ତେ ଆଜି ଆସିଅଛି।
अभी हम आपको क्या बोल रहे हैं?
ଏବେ ମୁଁ ଆପଣମାନଙ୍କୁ କଣ କହୁଛି?
आपको कुछ समझ में नहीं आ रहा ना, वो हम समझने को कोशिश कर रहे हैं।
ଆପଣମାନେ ଯୋଉଟା ବୁଝିପାରିବେ ନାହିଁ, ସେଟା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଆମେ।
इसलिए एक बार हम एक वचन निकाल लेंगे।
ଆଉ ଏଥିପାଇଁ ଆମେ ଗୋଟେ ବାକ୍ୟ ଗୋଟେ ପଠନ କରିବା।
रोमन्स 8 में।
ଆଉ ରୋମୀୟ 8 ପର୍ବ।
10:15, 10 15।
ଆଉ 8 ପର୍ବ।
Romans 10, Romans 10:15.
ଆଉ ରୋମୀୟ 10 ପର୍ବ ତାର 15।
हम्म।
ପୁଣି ପ୍ରେରିତ ନ ହେଲେ
ପ୍ରେରିତ ନ ହେଲେ
ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟର ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ।
हालेलुया।
ହାଲେଲୁୟା।
तो इधर वचन क्या बोल रहा?
ଏଇଠି ପରମେଶ୍ୱରଙ୍କର ବାକ୍ୟ କଣ କହୁଅଛି?
कोई नहीं बोले तो
ଯଦି କୌଣସି ଲୋକମାନେ କିଛି ନ କହିବେ, ଆପଣମାନେ କେମିତି ବୁଝିପାରିବେ?
आपको समझ में कैसा आता? सही है ना?
ଠିକ ଅଛି କି ନାହିଁ?
अभी हम हैदराबाद से बहुत दूर आया, मुनिगुड़ा आया।
ଆମେ ହାଇଦ୍ରାବାଦରୁ ବହୁତ ଦୂରରୁ ଆସିଛୁ, ମାନେ ମୁନିଗୁଡ଼ା ଆସିଅଛୁ ଆମେ।
उधर तक हमको मालूम हो गया।
ଆଉ ସେଇଠୁ ଆମେ ଜାଣିପାରିଲୁ।
मुनिगुड़ा के बाद इधर आने के लिए हमको समझ में नहीं आ रहा।
ଆଉ ଏଇଟା ଆସି
मुनिगुड़ा से इधर आने के लिए हमको रास्ता नहीं मालूम।
ଆଉ ମୁନିଗୁଡ଼ାରୁ ଏଇଠି ଆସିବା ପାଇଁ ଆମକୁ ରାସ୍ତା ଜଣା ନାହିଁ।
इसलिए त्रिलोचन दो आदमी को हमको होटल को भेजा।
ଆଉ ଏଥିପାଇଁ ଆମେ ଆଉ ଦି ଜଣଙ୍କୁ ଆମେ ହୋଟେଲକୁ ପଠେଇଲୁ ଆମେ।
समझ में आ रहा है आपको मैं क्या बोल रहा हूँ?
ବୁଝିପାରିଲ ଆପଣମାନେ?
हाँ, सिस्टर लोग समझ में आ रहा है? दीदी लोग?
ଭଉଣୀମାନେ ବୁଝିପାରିଲ କି ଇଏ ବୋଲୁଛନ୍ତି?
दीदी लोग समझ में आ रहे हैं ना?
ହଁ, ବୁଝିପାରିଲ? ଭଉଣୀମାନେ?
सब लोग समझ में आ रहे हैं ना? तो हम मुनिगुड़ा तक आया, मगर मुनिगुड़ा से ये क्या नाम है गांव का?
ସିଙ୍ଗାରୀ।
सिंगारी गांव आने का मेरे को रास्ता नहीं मालूम।
ଆଉ ମୁନିଗୁଡ଼ା ଠାରୁ ସିଙ୍ଗାରୀ ଆସିବା ପାଇଁ ମତେ ରାସ୍ତା ଜଣା ନଥିଲା।
वो रास्ता नहीं मालूम बोल के मेरे को माइंड नहीं है क्या?
ଆଉ ରାସ୍ତା ମତେ ଜଣା ନାହିଁ ବୋଲି କଣ ମୋ ପାଖରେ କଣ ମାଇଣ୍ଡ ନାହିଁ କି?
मेरे को है, मगर ये रास्ता नहीं मालूम।
ଆଉ ମୋ ପାଖରେ ମାଇଣ୍ଡ ଅଛି, କିନ୍ତୁ ଏଇ ରାସ୍ତା ଆସିବା ମତେ ଜଣା ନାହିଁ।
समझ में आ रहा है आपको? तो सब लोग को सब मालूम है।
ବୁଝିପାରିଲ ଆପଣ ମାନେ? ଆଉ ସବୁ ଲୋକକୁ ଜଣା ଅଛି।
मगर थोड़ा इम्पोर्टेंट रास्ता नहीं मालूम है।
ଆଉ ଗୋଟେ ରାସ୍ତା ଆମେ ଜାଣିନୁ, ଯୋଉଟା କି ଗୁରୁତ୍ୱ ରାସ୍ତା ଆମେ ଜାଣିପାରୁନୁ।
इसीलिए हम दो भाई बैठो बोला, बैठा।
ଆଉ ବସ କଲେ ଆମେ ମଧ୍ୟ ବସୁଛୁ।
एक ही गाड़ी में दो आदमी को बिठाया।
ଆଉ ଦୁଇ ଜଣଙ୍କୁ ମଧ୍ୟ ଆମେ ଆଉ ବସେଇକି ଆଣିଲେ।
लेके जा रहे, लेके जा रहे, किधर लेके जा रहे, तो हमको समझ में नहीं आ रहा।
କୁଆଡ଼େ ନେଉଛନ୍ତି, କୁଆଡ଼େ ନେଉଛନ୍ତି, ଆମକୁ ଜଣା ନାହିଁ।
मगर ये की हमको बिलीफ है।
ଆଉ ଗୋଟେ ବିଷୟ ଆମ ଠାରେ ବିଶ୍ୱାସ ଅଛି।
वो लोग हमको प्यार करते हैं।
ଓ ଭାଇମାନେ ଆମକୁ ପ୍ରେମ କରୁଅଛନ୍ତି।
हालेलुया।
ହାଲେଲୁୟା।
वो प्यार वाला
ଓ ସେମାନେ ପ୍ରେମ କରନ୍ତି।
हमको सिक्योर्ड प्लेस में ही लेके जाते हैं।
ଆଉ ସେମାନେ ଆମକୁ ସୁରକ୍ଷିତ ଜାଗାକୁ ଆମକୁ ନେଇ ଯାଉଛନ୍ତି।
समझ में आ रहा है आपको?
ବୁଝିପାରିଲ ଆପଣମାନେ?
कोई हमको प्यार किए तो
ସେମାନେ ଯଦି ଆମକୁ ପ୍ରେମ କରୁଛନ୍ତି,
वो लोग हमको प्रोटेक्शन देते हैं।
ସେମାନେ ମଧ୍ୟ ଆମକୁ ସୁରକ୍ଷା କରୁଛନ୍ତି।
इधर आने के बाद मेरे को भूख लग रहा है, ये लोग खाना नहीं देते, ऐसा नहीं रहता ना।
ଆଉ ଏ ବାପା, ମୁଁ ଏଇଠି ଆସିଲି, ମୋତେ ଖାଇବାକୁ କିଏ ଦେବେ ନାହିଁ।
प्यार में प्रोटेक्शन रहता, खाना देते, सब देते।
ଆଉ ଏଇଠି ଆସିଲା ପରେ ଆମକୁ ସୁରକ୍ଷିତ ଅଛି, ଖାଇବାକୁ ମଧ୍ୟ ଖାଦ୍ୟ ମିଳିବ।
इसीलिए बहुत फैमिलीज में अभी प्यार नहीं है।
ଆଉ ଏଥିପାଇଁ କେତେ ଗୋଟି ପରିବାରରେ ପ୍ରେମ ମଧ୍ୟ ନାହିଁ।
इसीलिए ओन फैमिलीज में प्यार नहीं है, इसीलिए कुछ भी रिलेशनशिप्स नहीं है।
ସେଥିପାଇଁ କେତେ ଗୋଟି ପରିବାର ଅଛି, ଆଉ ଆପଣ ଆପଣ ପରିବାରରେ ପ୍ରେମ ନାହିଁ।
ऐसा मैं वो एक्सीडेंट का स्थिति में मेरे को एक आदमी आके प्रभु का प्यार बोला।
ଆଉ ମୁଁ ଯେତେବେଳେ ଆକ୍ସିଡେଣ୍ଟରେ ଥିଲି, ସେତେବେଳେ ମୁଁ କିଛି ଜାଣିନଥିଲି। ସେତେବେଳେ ପ୍ରଭୁଙ୍କର ଜଣେ ଦାସ ଆସିକି ମୋତେ ପ୍ରଭୁଙ୍କର ସୁସମାଚାର ମୋତେ କହିଲେ।
प्रभु का प्यार बोला।
ପ୍ରଭୁଙ୍କର ପ୍ରେମ ବା ସନ୍ଦେଶ କହିଲେ।
प्रभु चंगाई करते बोल के बोला।
ଆଉ ପ୍ରଭୁ ତୋତେ ସୁସ୍ଥ କରିବେ ବୋଲି କହିଲେ।
प्रभु अद्भुत करता बोल के बोला।
ପ୍ରଭୁ ଚମତ୍କାର କରିବେ ବୋଲି କହିଲେ।
आपको कुछ भी चाहिए, प्रभु देता बोल के बोला।
ଆପଣମାନଙ୍କୁ ଯୋଉଟା ଦରକାର ପ୍ରଭୁ ସେଟା ଦେବେ ବୋଲି କହିଲେ।
ऐसा वचन कभी नहीं सुना मैं।
ମୁଁ କେବେ ସେ ବାକ୍ୟ ଶୁଣି ନଥିଲି।
अभी हमारा धर्म में क्या था?
ଆମର ଧର୍ମର କଣ ଥିଲା?
हम प्रभु के लिए करना।
ଆମେ ପ୍ରଭୁଙ୍କ ପାଇଁ କରିବା।
आप ऐसा करे तो ऐसा करे तो आपको आशीर्वाद मिलता।
ଆଉ ଏଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ ବୋଲେ ଆଶୀର୍ବାଦ ଅଛି।
मगर ये प्रभु बोला, आप कुछ भी करने का नहीं है, मैं कर दिया।
ଏ ପ୍ରଭୁ କହୁଛନ୍ତି, ପ୍ରଭୁ ଏଟା ସେଟା କରିବା ଦରକାର ନାହିଁ, ମୁଇଁ କରିବି ବୋଲି।
हालेलुया।
ହାଲେଲୁୟା।
समझ में आ रहा है ना?
ବୁଝିପାରିଲେ ଆପଣମାନେ?
ये प्रभु का चंगा है क्या बोले तो हम कुछ भी करने का जरूरी नहीं है।
ଆଉ ପ୍ରଭୁଙ୍କର ସୁସ୍ଥତା ବୋଲେ ଆଉ କିଛି କରିବାକୁ ଦରକାର ନାହିଁ।
एक ही काम करना।
ଗୋଟେ କାମ କରିବାକୁ ପଡିବ।
बिलीव करना।
ବିଶ୍ୱାସ କରିବାକୁ ପଡିବ।
प्यार करना।
ପ୍ରେମ କରିବାକୁ ପଡିବ।
बस पूरा काम हो जाता।
ଆଉ କାମ ସମ୍ପୂର୍ଣ୍ଣ ହେଇଯିବ।
हालेलुया।
ହାଲେଲୁୟା।
यही बोलते हैं यीशु मसीह का प्यार।
ଏଇଟା ହଉଛି ଈଶ୍ୱରଙ୍କର ପ୍ରେମ ବୋଲି କୁହନ୍ତି।
ये बहुत लोग को बोलने को नहीं आ रहा।
ଆଉ ଏଇଟାକୁ ସମସ୍ତଙ୍କୁ ଲୋକ କହିବାକୁ ଜଣା ନାହିଁ।
समझाने को नहीं आ रहा।
ଆଉ ବୁଝିବାକୁ ମଧ୍ୟ ଜଣା ନାହିଁ।
इसीलिए बहुत लोग ये धर्म परिवर्तन कर रहे बोल के इतना लोग को मार रहे, क्या क्या कर रहे, वो लोग को समझ में नहीं आ रहा, हमको भी समझ में नहीं आ रहा।
ଆଉ ଏଥିପାଇଁ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି କେତେ ଲୋକମାନଙ୍କ ମଧ୍ୟରେ ସନ୍ଦେହ ରହିଛି।
धर्म परिवर्तन करे तो कुछ भी नहीं आता।
ଆଉ ଧର୍ମକୁ ପରିବର୍ତ୍ତନ କରିବାକୁ ଗଲେ କିଛି ମଧ୍ୟ ଆସିବ ନାହିଁ।
मैं धर्म परिवर्तन नहीं हुआ।
ଆଉ ମୁଁ ଧର୍ମ ପରିବର୍ତ୍ତନ ହେଇନାହିଁ ମୁଇଁ।
मैं जीसस यीशु मसीह को मैं बिलीव किया।
ଆଉ ମୁଁ ଯୀଶୁ ଖ୍ରୀଷ୍ଟକୁ ମୁଁ ବିଶ୍ୱାସ କରିଛି।
उन्होंने क्या बोल रहा वो वचन से मैं वो ऐसा मेरा लाइफ में जी रहा हूँ।
ଇଏ କଣ କହୁଛି ବାକ୍ୟ, ଆଉ ଏଇ ଜୀବନରେ ମୋର ଏ ବାକ୍ୟ ମୁଁ ସମ୍ପୂର୍ଣ୍ଣ ଘଟିଛି।
वचन में है।
ପ୍ରଭୁଙ୍କର ବାକ୍ୟରେ ଅଛି।
प्यार करो।
ଆଉ ପ୍ରେମ କର।
वचन में है।
ପ୍ରଭୁଙ୍କର ବାକ୍ୟରେ ଅଛି।
किसी को खाना नहीं है तो
ଯଦି କୌଣସି ଲୋକ ପାଖରେ ଖାଦ୍ୟ ନାହିଁ, ଆଉ ସେମାନଙ୍କୁ କିଛି ଖାଦ୍ୟ ଦିଅ।
आप थोड़ा खाना दे दो। किसी को कपड़ा नहीं है तो
ଯଦି କୌଣସି ଲୋକର ପିନ୍ଧିବା ପାଇଁ ଡ୍ରେସ୍ ନାହିଁ, ସେମାନଙ୍କୁ କପଡ଼ା କପଡ଼ା ଦିଅ।
कपड़ा दे दो। वही प्रभु का प्यार है, वही प्रभु का प्यार है।
ଓ ମାନେ ଏମାନେ ପ୍ରଭୁଙ୍କ ନିକଟ ଆସିବେ।
सिंपल है ये तो।
ଏଟା ଗୋଟେ ସାଧାରଣ ବିଷୟ ଅଟେ।
मगर हम क्या कर रहे हैं?
କିନ୍ତୁ ଆମେ କଣ କରୁଛୁ?
हमारा माइंड कैसा रहता, हमको चाहिए, हमको चाहिए।
ଆମ ମାଇଣ୍ଡରେ କଣ ଅଛି? ମତେ ଦରକାର, ମତେ ଦରକାର, ଏଇଟା ରହୁଛି।
इसीलिए हम इतना दूर हमारा परिवार को सब लोग फैमिली छोड़ के आपके पास आए।
ସେଥିପାଇଁ ଆମେ ଆପଣ ପରିବାରକୁ, ଆମର ଦେଶକୁ, କୁଟୁମ୍ବକୁ ତ୍ୟାଗ କରି ଆପଣମାନଙ୍କ ପାଖକୁ ଆସିଅଛୁ।
अभी त्रिलोचन मेरे को लास्ट ईयर जनवरी से मालूम है।
ଆଉ ମୁଁ ଗତ ଜାନୁଆରୀ ମାସ ଠାରୁ ଆଜ୍ଞାଙ୍କୁ ମୁଁ ଜାଣିଲି।
कोई मेरे किधर पहचाने वाला है?
ଏଇଠି ମୋର କଣ ଆପଣମାନେ କଣ ପରିଚୟ ଲୋକ ଥିଲେ କି ଆଜ୍ଞାଙ୍କର?
आप लोग मेरे को बुलाया?
ଆପଣମାନେ ମତେ ଆପଣ ଡାକିଲେ କି?
आप लोग मेरे को फोन करके आ जाओ बोल के बोला?
ଆପଣମାନେ ଫୋନ କରି ଆଜ୍ଞାଙ୍କୁ ଆସ ବୋଲି କହିଲେ କି?
मैं किसके लिए आया?
ମୁଁ କଣ ପାଇଁ ଆସିଅଛି?
त्रिलोचन का रिलेशन प्यार देख के मैं इतना दूर आया।
ତ୍ରିଲୋଚନର ଆଉ ପ୍ରେମ ଦେଖିକି ମୁଁ ଏତେ ଦୂର ଆସିଅଛି।
वो कितना महीना हो गया? ऑलमोस्ट 15 मंथ्स हो गया।
ଆଉ ପାଖାପାଖି 15 ମାସ ହେଲାଣି।
15 महीने से हम मिलके काम कर रहे हैं।
ଆଉ 15 ମାସ ହେଲା ଆମେ ମିଶିକି ଆମେ କାମ କରୁଛୁ।
इसीलिए मैं क्या बोल रहा हूँ, एक आदमी चाहिए प्रभु के लिए काम करने का।
ଏଥିପାଇଁ ପ୍ରଭୁଙ୍କ କାମ ନିମନ୍ତେ ଗୋଟେ ଲୋକକୁ ଦରକାର।
ऐसा जगह में आना, इतना करना बोले तो मामूल बात नहीं है।
ଆଉ ଏଇ ଜାଗାକୁ ଆସିବା ଏଇଟା ଗୋଟେ ସାଧାରଣ ବିଷୟ ନାହିଁ।
मगर हम इतना दूर कहीं को आया बोले तो
ମୁଁ ଏତେ ଦୂରକୁ କଣ ପାଇଁ ଆସିଅଛି?
एक आदमी इतना हार्ड वर्क कर रहे।
ଆଉ ଏଇ ବ୍ୟକ୍ତି ବହୁତ କଠିନ ପରିଶ୍ରମ କରୁଛନ୍ତି।
एक आदमी लोग को प्यार करके सुबह सुबह 4 बजे पहाड़ में जा रहे, जंगल में जा रहे।
ଆଉ ପ୍ରଭୁ ମାନେ ପ୍ରଭୁଙ୍କୁ ପ୍ରେମ କରିକି ଆଉ ସକାଳ 4ଟା ବେଳକୁ ସେ ଜଙ୍ଗଲକୁ ଯାଇକି ପ୍ରଭୁଙ୍କ ସେବା କରୁଅଛି।
उतना दूर, उतना जंगल पूरा जाने के बाद आपको कुछ कोई 1 रुपी कुछ पैसा देते?
ଆଉ ମୁଁ ସେଠି ଜାଗା ଯିବା ପାଇଁ କି କୌଣସି ସେଠି ସୁସମାଚାର କହିବା ମତେ কোনো ଟଙ୍କା ଗୋଟେ ମିଳୁଛି କି?
1 रुपी भी कोई नहीं देते।
ଆଉ ଏକ ଗୋଟେ ଟଙ୍କା ମତେ କିଏ ଦେଉନାହାନ୍ତି।
मगर एक ही हमारा इच्छा क्या है बोले तो,
ଆଉ ଗୋଟିଏ କାରଣ ଅଛି ସେଠି।
हम सब लोग को प्रभु प्यार कर रहे।
ଆମେ ସମସ୍ତଙ୍କୁ ଆମେ ପ୍ରେମ କରୁଅଛୁ।
हम सब लोग को प्रभु परमेश्वर हमको हेवन को लेके जाने के लिए उन्हें आया।
ଆଉ ପରମେଶ୍ୱର ଆମମାନଙ୍କୁ ସ୍ୱର୍ଗକୁ ନେବେ, ଏଥିପାଇଁ ଆମେ ଏଠି ଆସିଅଛୁ।
वो हमको बोलना बहुत जरूरी है।
ଏଇଟା କହିବାକୁ ଆମ ପାଇଁ ବହୁତ ମାନେ ଗୁରୁତର ବିଷୟ ଅଟେ।
इसीलिए अभी हम वचन भी पढ़ा रोमन्स 10:15 में, बोलने वाला नहीं है तो कैसे सुन सकते?
ସେଥିପାଇଁ ରୋମୀୟ 10 ପର୍ବ 15 ଲେଖାଯାଏ, ଯଦି ଜଣେ ଲୋକ ନ କହିବେ ତାହେଲେ ଆମେ କେମିତି ଶୁଣିବୁ?
रास्ता बताने वाला नहीं है तो कैसे हम आ सकते?
ଯଦି ରାସ୍ତା ଯଦି ଏଇଠି ଯାଅ ବୋଲି ଯଦି ନ କହିବେ, ଆମେ କେମିତି ଏଠି ଆସିବୁ?
अभी हम आने का समय में
ଏବେ ଆମେ ଆସିବା ସମୟରେ
बहुत घर में हम देखा कौ बांध के है। हाँ।
ଆଉ ଆମେ
बाईस अंटारा क्या बोलते? बाईस क्या बोलते उसको? कौ को क्या बोलते? वो कौ गाय।
गाय, हाँ।
गाय को बहुत बहुत घर में गाय ऐसा रस्सी बना के लगाया।
ଆଉ ଆମେ ଆସିଲା ଦେଖିଲୁ ଗାଈକୁ ଆଉ ମାନେ ରସି ବାନ୍ଧିକି ମାନେ ରସି ବାନ୍ଧିଥିଲେ।
आप देखा?
ଆପଣ ଦେଖିছে ଆପଣ ଏଠି ସାହିରେ?
देखा ना, बहुत घर में ऐसी रस्सी बांध के ऐसा लकड़ी को बांध दिया।
ହଁ, କାଠରେ ବାନ୍ଧିକି ଯଦି ଇଏ କରୁନା କି ଆମର ଗାଈ ଯାକ ଏଠି ରଖୁଛ ଇଏ କରୁ।
ओके ना? वो गाय बाहर निकलना बोले तो निकल सकते?
ଓ ସେଇ ଗାଈକୁ ଯଦି ବାହାରକୁ କାଢ କହିଲେ ସେ ବାହାରେ ଆସିବ କି?
नहीं। उसको रस्सी है ना, वो रस्सी बांध के है।
ना, ଆସିବ ନାହିଁ। ତାଙ୍କ ପାଖରେ କଣ ଅଛି? ରସି ଅଛି, ସେଥିପାଇଁ ଆସିବ ନାହିଁ ସେ।
वो बाहर आना बोले तो
ଯଦି ବାହାରକୁ ଆସିବାକୁ କହିଲେ ଆଉ ତାଙ୍କର ମାଲିକ ଆସିକି ଆଉ ସେ ମାନେ ଦଉଡ଼ିକୁ ଫିଟେଇ ଦେବ।
उसका ओनर आके रस्सी निकाल देना। हालेलुया।
ହାଲେଲୁୟା।
समझ में आ रहा है आपको?
ବୁଝିପାରିଲେ ଆପଣ ମାନେ?
वो एक आदमी उसको रस्सी बना के गाय को लगा दिया।
ଆଉ ଗୋଟେ ଲୋକ ସେ ମାନେ ରସି ସହିତ ଗାଈକୁ ଲାଗି ମାନେ ବାନ୍ଧିଛି।
गाय खुद का ऐसा निकाल के नहीं आ सकता।
ଆଉ ସେ ଏମିତି ସେମିତି କରିକି ଆଉ ସେ ଗାଈ ଯାଇପାରିବେ ନା କୁଆଡେ।
एक आदमी चाहिए।
ଗୋଟେ ଲୋକକୁ ଦରକାର।
एक आदमी जाके वो गाय का वो पूरा रस्सी निकाल दिया तो वो फ्री हो जाता।
ଆଉ ଯଦି ଗୋଟେ ଲୋକକୁ ଦରକାର, ସେ ଯାଇକି ଆଉ ଗାଈର ରସିକୁ ଖୋଲିଦେଲେ ସେ ଫ୍ରି ହେଇଯିବ, ମୁକ୍ତ ହେଇଯିବ।
ହାଲେଲୁୟା।
ହାଲେଲୁୟା।
तो अभी मैं क्या बोलने के लिए कोशिश कर रहा,
ମୁଁ ଆପଣମାନଙ୍କୁ କଣ କହିବାକୁ ଚେଷ୍ଟା କରୁଅଛି,
हमको मुक्ति होना बोले तो हम नहीं कर सकते।
ଆଉ ଯଦି ମୁକ୍ତି ପାଇବାକୁ ହେଲେ
गाय को मुक्ति होना बोले तो गाय नहीं कर सकते। कोई हो ना, गाय को वो मुक्ति करने वाला हो ना। अभी गाय को रस्सी निकालने वाला कोई होना है ना।
ଆଉ ଗାଈକୁ ଯଦି ଆମେ ମୁକ୍ତ କରିବାକୁ ହେଲେ ସେ ମୁକ୍ତ ପାଇଯିବ।
वो खुद का निकाल सकते, नहीं निकाल सकते।
ଆଉ ସେ ନିଜେ ନିଜେ ତ ଇଏ ମାନେ ମୁକ୍ତ ପାଇବ ନାହିଁ ନା।
ऐसा हमारा पाप शाप ये पूरा निकालना बोले तो हमारे से नहीं होता।
ଆଉ ଆମର ପାପ ମଧ୍ୟ ଅଛି, ସେ ପାପ ମଧ୍ୟ ଆମକୁ ପୁରା ମାନେ ଫିଟେଇବାକୁ ପଡିବ।
हालेलुया।
ହାଲେଲୁୟା।
हालेलुया।
ହାଲେଲୁୟା।
इसीलिए एक आदमी परलोक से आया, उसको बोलते यीशु मसीह।
ଆଉ ସେଥିପାଇଁ ଆଉ ଜଣେ ଲୋକ ଆସିଛି, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ ବୋଲି କହନ୍ତି।
आपका पाप शाप मूल्य उन्होंने दे दिया।
ଆଉ ଆପଣମାନଙ୍କର ପାପ ନିମନ୍ତେ ସେ ବହୁମୂଲ୍ୟ ରକ୍ତ ମଧ୍ୟ ସେ ଦେଇଛି।
उन्हें क्रॉस में हैंग हो गया।
ଆଉ ସେ ମଧ୍ୟ କ୍ରସରେ ମଧ୍ୟ ଝୁଲି ଗଲେଣି ସେ।
उसका प्राणदान हमको दिया।
ସେ ଆମଙ୍କର ପ୍ରାଣ ମଧ୍ୟ ସେ ଯୀଶୁ ଦେଲେ।
उन्होंने एक ही बात बोल दिया।
ଆଉ ଏ ଗୋଟିଏ କଥା କହିଲେ।
अभी आप सब लोग फ्री हो गया।
ଆପଣମାନେ ସମସ୍ତେ ମୁକ୍ତ ପାଇଲେ। Hallelujah, hallelujah.
Hallelujah. समझ में आ रहा?
ଆପଣମାନେ ବୁଝିପାରୁଛନ୍ତି କି?
ये समझ में आया तो हमको मन परिवर्तन होता।
ଏଇ ସମସ୍ତ ବିଷୟ ଯଦି ବୁଝିବା ତାହେଲେ ଆମର ମନ ପରିବର୍ତ୍ତନ ହେବ।
नहीं है तो हमारा बच्चे में टेंशन है, फैमिली में टेंशन है, लाइफ में बहुत टेंशन है।
ଯଦି ବୁଝିପାରୁନ ତାହେଲେ ଆମର ପରିବାର ଟେନସନ ଅଛି, ଜୀବନରେ ଟେନସନ ଅଛି, ସବୁ ବିଷୟ ଆମକୁ ଟେନସନ ରହିବ।
हम ऐसा करना नहीं तो ऐसा करना। एक आदमी बोलता है सोमवार ऐसा करो, मंगलवार ऐसा करो, बुधवार ऐसा करो।
ଆଉ ଯଦି ଆମେ ଏଇଟା ଯଦି କରିପାରୁନ ତାହେଲେ ମଙ୍ଗଳବାର ଏମିତି କର, ମଙ୍ଗଳବାର ଏଟା ଆଣ, ସେଟା ଆଣ ବୋଲି ଏମିତି ୟାକା ଘାଣ୍ଟି ବୁଲୁଥିବା ଆମେ।
मगर हमारा लाइफ चेंज नहीं होता।
ଆଉ ଆମର ଜୀବନ ବଦଳିବ ନାହିଁ।
एक ही काम हमारा जरूरी करना, प्रभु को हमारा मुंह से हमारा प्रभु बोल के हम बताना, वो डिक्लेयर करना।
ଗୋଟେ କାମ କରିବାକୁ ପଡିବ, ଆମେ ପ୍ରଭୁଙ୍କୁ ସ୍ୱୀକାର କରିବାକୁ ପଡିବ। ପ୍ରଭୁଙ୍କୁ ସ୍ୱୀକାର କରିକି ଆମେ ପ୍ରକାଶ କରିବାକୁ ପଡିବ।
इसलिए रोमन्स 10th chapter 8, 9, 10 एक बार पढ़ लो। रोमन्स 10th chapter 8, 9, 10।
କିନ୍ତୁ ତାହା କ'ଣ କହେ? ବାକ୍ୟ ତୁମ୍ଭର ନିକଟବର୍ତ୍ତୀ, ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି, ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ।
हाँ, वो हिंदी में क्या बोलते? प्रभु को स्वीकार करे तो ही हमारा मुंह से करना, हमारा माइंड में बिलीव करना।
ପ୍ରଭୁ ଆମ ମୁଖରେ କରିବୁ, ଆମ ମନରେ ଆଉ ବିଶ୍ୱାସ କରିବୁ।
उसके बाद ही हम लीगली उसका बेटा और बेटी बन जाता।
ତାପରେ ଆମେ ପରମେଶ୍ୱରଙ୍କର ପିଲାମାନେ, ପରମେଶ୍ୱରଙ୍କ ସନ୍ତାନ ସନ୍ତତି ହେଇପାରିବା।
हालेलुया।
ହାଲେଲୁୟା।
अभी इतना लोग है तो भी उन्होंने मेरे को बुलाया तो ही मैं आया।
ଆଉ ସେ ଭାଇ ମତେ ଡାକିଲେ, ମୁଁ ଏଇଠିକି ଆସିଲି।
उन्होंने नहीं बुलाया तो मैं कहीं को आता हूँ?
ଆଉ ଯଦି ମୁଁ ଡାକି ନଥିଲି ଆଜ୍ଞାଙ୍କୁ, ସେ କଣ ପାଇଁ ସେ
समझ में आ रहा? आप सब लोग को समझ में आ रहा है?
ଆପଣ
इसीलिए प्रभु को भी हमारा मुंह से हम स्वीकार करना।
ଏଥିପାଇଁ ଆମେ ପ୍ରଭୁଙ୍କୁ ମଧ୍ୟ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବା।
वो बहुत इंपॉर्टेंट है।
ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜରୁର ଅଟେ।
बहुत लोग धर्म परिवर्तन होता मगर मन परिवर्तन नहीं होता।
ଲୋକମାନଙ୍କର ଧର୍ମ ପରିବର୍ତ୍ତନ ହେବ ସିନା, କିନ୍ତୁ ମନ ପରିବର୍ତ୍ତନ ହେବ ନାହିଁ।
प्रभु धर्म परिवर्तन वो लोग के लिए नहीं देख रहे।
ଆଉ ପ୍ରଭୁ ଧର୍ମ ପରିବର୍ତ୍ତନ ଦେଖନ୍ତି ନାହିଁ।
प्रभु देख रहे मनस परिवर्तन होना।
ପ୍ରଭୁ ଦେଖନ୍ତି ମନ ପରିବର୍ତ୍ତନ ଦେଖନ୍ତି।
मन परिवर्तन बोले तो अभी हम बोल रहे हैं ना, कोई प्रॉब्लम है हम उधर जाते।
ହାଲେଲୁୟା। ଆଉ ମନ ପରିବର୍ତ୍ତନ କହିଲେ ତ
अभी हम रहते बहुत बहुत बड़ा बड़ा सिटीज में रहते, बड़ा बड़ा घर में रहते।
ଆଉ ଆମେ ବଡ଼ ବଡ଼ ନଗର, ବଡ଼ ବଡ଼ ଆଉ ମାନେ ଘର ରହୁଛୁ।
ऐसा अभी ये देखे तो मेरे को डर लग रहा।
ଆଉ ଆମେ ଏଇ ଜଙ୍ଗଲକୁ ଦେଖିକି ଆମକୁ ଡର ଲାଗୁଛି।
ये पूरा जंगल है।
ଏଇଟା ପୁରା ଜଙ୍ଗଲ ଏଇଟା ଗୋଟେ।
ये सब लोग को ये वीडियो में देखने वाले को नहीं मालूम, ये पूरा बहुत काला है, बहुत जंगल है पूरा।
ଆଉ ଏଇଟା ବହୁତ ଜଙ୍ଗଲ, ବହୁତ କଳା ଦିଶୁଛି ଏଠି।
अभी जंगल में बिठा के इधर ग्रास लगा के हमको इधर लाया उतना ही।
ଆଉ ଯଦି ଆମେ ଜଙ୍ଗଲରେ ଯଦି ଦେଖିବା, ଏଇଠି ଗୋଟେ ଘାସ ମଧ୍ୟ ଅଛି।
समझ में आ रहा आपको? ऐसा जगह में बैठना बोले तो
ଆପଣ ବୁଝିପାରୁଛନ୍ତି? ଏଇ ଜାଗାରେ ବସିବାକୁ କହିଲେ ତ
आप लोग पहले से इधर है बोल के आपको डर नहीं है।
ଆଉ ଆପଣମାନେ ଏଠି ଆଗରୁ ଯଦି ଅଛନ୍ତି, ତାହେଲେ ଆମକୁ ଡର ଲାଗିବ ନାହିଁ।
मगर हम ऐसा वो गांव में रहता ना, हमारा सिटीज में रहते ना, और शहर में।
ଆମେ ଆଉ ସହର ବା ବହୁତ ନଗରରେ ରହୁଛନ୍ତି।
ऐसा लोग हम सडनली इधर आया तो थोड़ा हमको बहुत टेंशन रहता।
ଆମେ ଯଦି ସେଇ ଜାଗାରେ ରହିବା ଲୋକ ଯଦି ସଡନଲି ଯଦି ଏଠି ଆସିବୁ, ତାହେଲେ ଆମକୁ ବହୁତ ଡର ଲାଗିବ।
हम लास्ट टाइम वो सिस्टर लोग सब लोग हम मिलके एक बहुत बड़ा पहाड़ गया।
ଆଉ ଆମେ ଗୋଟେ ଆଉ ଗୋଟେ ଦିନ, ଗତ ଦିନ ମାନଙ୍କରେ ଆମେ ଭାଇ ଭଉଣୀ ମିଶିକି ଆମେ ଗୁଲଗୁଲା ଯାଇଥିଲୁ, ବହୁତ ବଡ଼ ବଡ଼ ପର୍ବକୁ ଯାଇଥିଲୁ।
ଗୁଲଗୁଲା। हम परिवार को छोड़ के, फैमिली छोड़ के, हमारा बेटी बेटा लोग को छोड़ के इतना दूर कहीं को आया बोले तो प्रभु का प्यार आपको बोलने के लिए।
ଆମେ ଆପଣା ପରିବାରକୁ, ଆପଣା ପିଲାମାନଙ୍କୁ, ଆପଣା କୁଟୁମ୍ବକୁ ତ୍ୟାଗ କରି ଆସିବାର କାରଣ ଗୋଟେ ହେଲା ଆପଣମାନଙ୍କ ପରମେଶ୍ୱରଙ୍କର ଆଉ ପ୍ରେମ କହିବା ପାଇଁ ଆସିଅଛୁ।
इसीलिए आप सोचना, हम इतना दूर कहीं को आया, आपको ये वचन कहीं को बोल रहे।
ସେଥିପାଇଁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଏମାନେ କାହିଁକି ଏତେ ଦୂର ଏମାନେ ଆସିଛନ୍ତି।
एक ही मैं बात बोलता हूँ आपको।
ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ।
प्रभु आप सब लोग को प्यार कर रहे।
ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମ କରନ୍ତି।
हालेलुया।
ହାଲେଲୁୟା।
सब लोग के लिए प्रभु मर गया।
ଆଉ ସମସ୍ତଙ୍କ ପାଇଁ ପ୍ରଭୁ ଯୀଶୁ ମରିଅଛନ୍ତି।
उसका पूरा ब्लड पूरा हमारे के लिए दे दिया।
ଆଉ ଆମର ସେଇ ରକ୍ତ ମଧ୍ୟ ଆମ ସମସ୍ତଙ୍କ ପାଇଁ ସେ ଦେଇଅଛନ୍ତି।
वो प्रभु का रक्त हमको मुक्ति देते।
ଆଉ ସେଇ ପ୍ରଭୁ ଯୀଶୁଙ୍କର ରକ୍ତ ଆମକୁ ସବୁ ମୁକ୍ତ ଦେଇ ମୁକ୍ତ କରିଛି।
अभी आप सब लोग सोच रहे, हम इतना अंदर जंगल में रहते, हम ऐसा ऐसा स्थिति में रहता, अभी हम आने के टाइम में देखा लाइट्स नहीं है, बाहर कुछ भी नहीं है।
ଆଉ ଆମେ ଯେତେବେଳେ ଏଇଠି ଆସୁଥିଲୁ, ଆଉ ଆଜ୍ଞା ମାନେ ସିଟିରେ ରହିବା ଲୋକମାନେ, ନଗର ରହିବା ଲୋକ ଏଠି ଆସୁଥିଲୁ, ଏଇ ଜାଗାରେ ଲାଇଟ୍ ନାହିଁ, କିଛି ନାହିଁ।
मगर मैं एक ही बात बोलता हूँ, आप कौन सा जगह में है वो इम्पोर्टेंट नहीं है।
ଆଉ ମୁଁ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ କୋଉ ଜାଗାରେ ରୁହନ୍ତୁ ନା କାହିଁକି, ଏଇଟା ଗୁରୁତର ବିଷୟ ନାହିଁ।
प्रभु के साथ रहना वो ब्लेसिंग है।
ଆପଣମାନେ ପ୍ରଭୁଙ୍କ ସହିତ ରହିଅଛନ୍ତି, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ପାଇଅଛନ୍ତି।
हालेलुया।
ହାଲେଲୁୟା।
हम बहुत बड़ा बड़ा लोग को देख रहे सिटीज में।
ଆମେ ନଗରରେ ବହୁତ ବଡ଼ ବଡ଼ ଲୋକମାନଙ୍କୁ ଦେଖିଛୁ।
बड़ा बड़ा घर है।
ବହୁତ ବଡ଼ ବଡ଼ ଘର ମଧ୍ୟ ଦେଖିଛୁ।
नींद नहीं आ रहा।
ଆଉ ନିଦ ମଧ୍ୟ ନାହିଁ ସେଠି।
बड़ा बड़ा कॉस्टली, वो क्या बोलते, बेड्स।
ଆଉ ବହୁତ ବଡ଼ ବଡ଼ ଦାମିକିଆ ଆଉ ସେମାନେ ଆଉ ବେଡସିଟ୍।
कॉस्टली बेड रहता ना, कॉस्टली बेड।
ବହୁତ ବଡ଼ ବଡ଼ ଖଟ ମାନଙ୍କରେ ସେମାନେ ରୁହନ୍ତି।
वो कॉस्टली बेड से मगर नींद नहीं आता।
ଆଉ ସେମାନେ ଭଲ ଭଲ ଜାଗାରେ ଶୋଉଛନ୍ତି, ମାତ୍ର ସେମାନଙ୍କ ନିଦ ନାହିଁ ସେମାନଙ୍କୁ।
उसको बोलते ब्लेसिंग।
ସେମାନଙ୍କୁ ବ୍ଲେସିଂ କହିବେ।
आप लोग इधर ये इसको क्या बोलते हैं?
ଏଇଟା କଣ କହିବେ? ଏଇଟା ଘାସ ବୋଲି କହିବେ, ଏଇଟା ପାଳ ବୋଲି।
Grass, grass.
ପାଳ।
पालो। इधर वो सो गया तो भी आप आराम से सोते।
ଏଇଠି ଶୋଇଲେ ମଧ୍ୟ ଆମକୁ ଆରାମ ଲାଗିବ ଏଇଠି।
यही बोलते ब्लेसिंग। हालेलुया।
ଏଇଟା କହିବେ ଆଶୀର୍ବାଦ କହିବେ।
हालेलुया।
ହାଲେଲୁୟା।
इसलिए मैं बोल रहा हूँ, हमारा उधर सिटी का लोग से आप बहुत धन्य लोग है।
ଆଉ ଆମ ସିଟିର ଲୋକମାନେ, ସହରରେ ଥିବା ଲୋକ ବହୁତ ଧନୀ ଲୋକ।
हमारा को स्वच्छ श्वास नहीं है उधर।
ସେଠି ନିଶ୍ୱାସ ପ୍ରଶ୍ୱାସ କିଛି ନାହିଁ।
वो सिटी में बहुत बड़ा बड़ा वो गाड़ियां रहता ना।
ବହୁତ ବଡ ବଡ ଗାଡି ଯାକ ଆସୁଛି ଦିନ ରାତି।
इतना अच्छा अच्छा एयर नहीं है हमको।
ସେଇଠି ଭଲ ଭଲ ଗୋଟେ ବାୟୁ ମଧ୍ୟ ମିଳୁନାହିଁ।
हम खाना खा रहे ना,
ଆମେ ଯୋଉ ଖାଦ୍ୟ ଖାଉଛୁ, ଆଉ ସେଇଟା ମଧ୍ୟ କିଛି କାମରେ ଆସୁନାହିଁ।
पूरा कलमश हो गया। पूरा उसमें पॉइजन हो गया।
ଆଉ ସେଇଟା ମଧ୍ୟ କିଛି ମାନେ ଜୀର୍ଣ୍ଣ ମଧ୍ୟ ହେଉନାହିଁ ସେଇଟା।
अभी हमको सिटी में एक एक आदमी 50,000 कमाते, 1 लाख कमाते।
ଆମେ ନଗରରେ ଆଉ ଗୋଟେ ଗୋଟେ ଲୋକ 50,000 ଏବଂ ଆଉ 1 ଲକ୍ଷ ଟଙ୍କା ମଧ୍ୟ ମାସକୁ କମଉଛନ୍ତି।
मगर वो 50,000 में 30,000, 40,000 हॉस्पिटल के लिए चले जाता।
ଆଉ ସେ 50,000, 30,000, 40,000 ସେଟା ସବୁ ସେଇ ସମସ୍ତ ସମସ୍ୟା ପାଇଁ ସେଠି ମେଡିକାଲକୁ ପଳେଇ ଯାଉଛି।
रेंटल के लिए चले जाता।
ଆଉ ସେ ଭଡାରେ ପଳେଇ ଯାଉଛି।
Current bills, phone bills, petrol bills.
current bill, Petrol bill ସବୁ ଏମିତି ପଳେଇ ଯାଉଛି।
वो ब्लेसिंग है क्या?
ସେଟା କେନ ଆଶୀର୍ବାଦ କି?
नहीं है।
ସେଟା ନାହିଁ।
आप लोग धन्य लोग है। हालेलुया।
ଆପଣମାନେ ଧନ୍ୟବାଦ। Hallelujah, praise Lord.
वो बोलने के लिए हम आया।
ସେଥିପାଇଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଆସିଅଛୁ ଆମେ।
हमको मालूम है उसका वैल्यू।
ଆମକୁ ଜଣା ସେଟା କେତେ ମୂଲ୍ୟ ଅଛି ବୋଲି।
हम इधर कुछ खाया तो एकदम उसमें प्यार रहता, क्वालिटी रहता।
ଆମେ ଯଦି ଏଠି ଖାଇବୁ, ଆମେ ବହୁତ ଖୁସିରେ ରହିବୁ। ଏଇଟା ଗୋଟେ ବହୁତ ମୂଲ୍ୟବାନ ଗୁଣ ମଧ୍ୟ ରହିବ ଏଠି।
हम इससे बात करें तो प्यार से बात करता।
ଆମେ ଯଦି ଆଜ୍ଞା ସହିତ କଥା କହିବୁ, ତାହେଲେ ଆମେ ପ୍ରେମର ସହିତ କଥା କହିବୁ।
हम इतना दूर आए, अच्छा बास क्या क्या उसको भी आप श्वास, बहुत क्वालिटी श्वास मिल रहा।
ଆଉ ଏଠି ଆମେ ଏତେ ଦୂର ଆସିଲୁ, ଆମକୁ ବହୁତ ଉତ୍ତମ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ମିଳୁଛି।
उसमें पोल्यूशन नहीं है।
ଆଉ ଏଠି କୌଣସି ଦୂଷିତ ମଧ୍ୟ ନାହିଁ।
लोग में पोल्यूशन नहीं है।
ଲୋକମାନଙ୍କର କୌଣସି ଦୂଷିତ ନାହିଁ।
इसीलिए मैं बोलता हूँ, इधर रहना बहुत ब्लेसिंग है।
ଏଥିପାଇଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇଠି ଯେଉଁମାନେ ରହୁଛନ୍ତି ସେମାନେ ଆଶୀର୍ବାଦ ପାଇକି ରହୁଛନ୍ତି।
ହାଲେଲୁୟା।
ହାଲେଲୁୟା।
प्रभु आप लोग इधर रहना है बोल के प्लान किया।
ଆଉ ପ୍ରଭୁ ଯୋଜନା କରୁଛନ୍ତି ଆପଣମାନେ ଏଠି ରୁହନ୍ତୁ ବୋଲି।
हमको उधर रहने के लिए हमको प्रभु बोला।
ଆଉ ପ୍ରଭୁ ସେଇଠି ସିଟିରେ ରହିବା ପ୍ରଭୁ ସେଇଠି ଆଜ୍ଞା ମାନେ କହିଛନ୍ତି।
इसीलिए हमारा जिंदगी में ऐसा कैसा हो रहा, मैं ऐसा इधर काय को है, मैं अमेरिका में काय को नहीं आया, ऐसा नहीं सोचना।
ସେଥିପାଇଁ ଆଉ ସେ ଆମେରିକାରେ କ'ଣ ହେଇଛି ଆଉ ଏଇଠି କ'ଣ ହେଇଛି, ଏଇଟା ସବୁ ସମସ୍ତ ବିଷୟ ଚିନ୍ତା କରିବା ଦରକାର ନାହିଁ।
एक ही हम सोचना, हम प्रभु के हाथ में है।
ଆଉ ଏଥିପାଇଁ ଗୋଟେ କାମ କରିବାକୁ ପଡ଼ିବ, ପରମେଶ୍ୱରଙ୍କୁ ଆମେ ହାତରେ ରଖିବା।
हालेलुया।
ହାଲେଲୁୟା।
इसीलिए मैं पर्सनली सब लोग को बोल रहा हूँ।
ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ।
मैं प्रभु को मानने के बाद, उसको मैं विश्वास करने के बाद,
ମୁଁ ପ୍ରଭୁଙ୍କୁ ପାଇଲା ପରେ, ମୁଁ ବିଶ୍ୱାସ କଲା ପରେ, ମୋର ମନ ସମ୍ପୂର୍ଣ୍ଣ ବଦଳିଗଲା।
मेरा मनस बदल गए। मेरा माइंड बदल गए।
ମୋର ମାଇଣ୍ଡ ବଦଳିଗଲା ମୋର।
बहुत लोग को प्यार करना बोल के मैं ये किताब से मैं सीखा।
ଆଉ ସମସ୍ତଙ୍କୁ ପ୍ରେମ କରିବା ପାଇଁ ଏଇ ବାକ୍ୟ ମୁଁ ଶିଖିଲି ମୁଇଁ।
अभी मैं इतना दूर से आया, बड़ा गांव से आया, सिटी से आया बोल के मैं बड़ा आदमी नहीं हूँ, इन्हें छोटा आदमी नहीं है।
ଆଉ ଏତେ ବଡ଼ ସହରରୁ ଆସିଲି ବୋଲି ମୁଁ ବହୁତ ବଡ଼ ବଡ଼ ଲୋକ, ତୁମେ ଛୋଟ ଲୋକ ବୋଲି ସେଟା ମୁଁ ଚାହୁଁନାହିଁ।
प्रभु में सब लोग एक ही है। हालेलुया।
ପ୍ରଭୁଙ୍କର ଲୋକମାନେ ସମସ୍ତେ ଏକ। ହାଲେଲୁୟା।
प्रभु में हम सब लोग भाई बहन लोग है।
ଆଉ ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ଭାଇ ଭଉଣୀ ଅଟୁ।
हमको प्यार कर रहे हैं, प्रभु आपको प्यार कर रहे हैं।
ଆଉ ଯଦି ଆମେ ପ୍ରେମ କରିବୁ, ତାହା ଆପଣମାନେ ପ୍ରେମ କରିବୁ, ତାହେଲେ ପ୍ରଭୁ ମଧ୍ୟ ଆମକୁ ପ୍ରେମ କରିବେ।
विश्वास करते हैं आप?
ଆପଣ ବି ବିଶ୍ୱାସ କରୁଛନ୍ତି?
अभी हम गांव, हमारा सिटी जाके हम बोलते हैं हमारा को रिलेशंस है, वो गांव में रिलेशंस है बोल के हम अच्छा बोल सकते हैं ना। आप इधर है, इसीलिए हम बोलते हैं हमारा रिलेशंस है इधर, आप लोग हमारा परिवार, हमारा लोग को बोलते हैं हमको उड़ीसा में हमारा परिवार लोग है बोल के। हालेलुया।
ଆଉ ସେଠି ଯାଇ ମଧ୍ୟ ସେମାନେ କହିବେ ଆମର ଏମିତି ସମ୍ପର୍କ ଲୋକ ଅଛନ୍ତି ବୋଲି।
समझ में आ रहा है ना आपको?
ବୁଝିପାରିଲେ ଆପଣମାନେ?
प्रभु हमको रिलेशनशिप देते।
ପରମେଶ୍ୱର ଆମମାନଙ୍କୁ ସୁସମ୍ପର୍କ ଦେଇଛନ୍ତି।
प्यार को लैंग्वेज बैरियर नहीं होता।
ଆଉ ଏଇ ପ୍ରେମକୁ ଏଇ ଭାଷାରେ କହିହେବ ନାହିଁ।
आपका क्या क्या भाषा बोलते हैं? डोंगरिया लैंग्वेज। आपका क्या लैंग्वेज है?
ଆପଣମାନେ କୋଉ ଭାଷାରେ କଥା ହଉଛନ୍ତି?
आपका ट्राइब का क्या लैंग्वेज है?
କଣ ଭାଷା ଓଡ଼ିଆ ନାଇଁ କି? ଓଡ଼ିଆ।
नहीं, ओड़िया नहीं, आप बोल रहे ना, आप बात कर रहे हैं। आपका कौन सा ट्राइब है वो?
କୁଇ ଟ୍ରାଇବାଲ।
कुई।
କୁଇ।
हाँ, ये देखो, इसका भाषा क्या है? कुई। इसको क्या बोलते हैं? ये लोग बात कर रहे हैं, कुई भाषा बात कर रहे हैं, सही है ना? हम परसों गुलगुला गया लास्ट टाइम, वो डोंगरिया भाषा बात कर रहे हैं।
ଡୋଙ୍ଗରିଆ।
मैं अभी हिंदी में बात कर रहा हूँ। एक्चुअली मेरा लैंग्वेज तेलुगु है।
ଆଉ ଆଜ୍ଞା, ମୁଁ କହୁଛି, ମୁଁ କୋଉ ଭାଷାରେ କହୁଛି? ଆଉ ଡଙ୍ଗିରା ଗାଁ ଗଲେ ଡଙ୍ଗିରା ଭାଷା କହୁଛନ୍ତି ଆଜ୍ଞା, ସେଠି କୋଉ ଭାଷା କହୁଛନ୍ତି? ତେଲୁଗୁ ଭାଷାରେ କଥା ହଉଛନ୍ତି।
मैं हिंदी बात कर रहा हूँ।
କିନ୍ତୁ ତେଲୁଗୁ ଲୋକ କିନ୍ତୁ ହିନ୍ଦୀରେ କଥା ସେ କହୁଛନ୍ତି।
मगर उड़ीसा में ओरिया चलता।
ଆଉ ମାତ୍ର ଓଡ଼ିଶାରେ ମାତ୍ର ଓଡ଼ିଆ କଥା ଚାଲିଛି।
मगर देखो, हिंदी, ओरिया, डोंगरिया, तेलुगु, कुइयो, कितना भाषा है।
ଆଉ ଦେଖ, ମାତ୍ର କୁଇ, ଡଙ୍ଗରିଆ, ଆଉ ବିଭିନ୍ନ ପ୍ରକାର ଭାଷା, କେତେ ପ୍ରକାର ଭାଷା ଅଟେ।
मगर प्यार एक ही होता। हालेलुया।
କିନ୍ତୁ ଏଇ ସମସ୍ତ ଭିନ୍ନ ମାନେ ସବୁ ହେଲେ ମଧ୍ୟ ପ୍ରେମ ଗୋଟେ ଅଟେ।
इसीलिए आप लोग हमारा लोग है, हम आपका लोग है।
ଆଉ ଆମେ ଆପଣମାନଙ୍କ ପାଇଁ, ଆପଣ ଆମମାନଙ୍କ ପାଇଁ।
इसीलिए बहुत लोग मिशनरीज जैसा बहुत वो लोग का अमेरिका छोड़ के, अफ्रीका छोड़ के इतना दूर हमारे के लिए आके समाचार हमको दिया वो लोग।
ଏଥିପାଇଁ ଆମେରିକାର ଲୋକମାନେ, ବାହାର ଦେଶର ଲୋକମାନେ ଆପଣା ଦେଶ ତ୍ୟାଗ କରି ଆମକୁ ସେମାନେ ପ୍ରେମର କଥା କହିବା ପାଇଁ ଏଠି ଆସିଅଛନ୍ତି।
इसीलिए हम बाइबल को वैल्यू देना।
ସେଥିପାଇଁ ଆମେ ବାଇବେଲକୁ ମୂଲ୍ୟବାନ ଦେଉଅଛୁ।
आपको पढ़ने को नहीं आया तो कोई ऐसा आदमी के पास जाके प्रभु क्या बोल रहा, मेरा लाइफ क्या है बोल के हम किताब से हम सीख लेना।
ଆଉ ଯଦି କୌଣସି ଲୋକ ପଢ଼ିବାକୁ ବୁଝୁନାହାନ୍ତି, ତାହେଲେ ଯିଏ ପ୍ରଭୁକୁ ଜାଣିଛି ତାଙ୍କ ପାଖକୁ ଯାଇ ପ୍ରଭୁଙ୍କର କଥା ଶୁଣିବା।
इसीलिए अभी हम एक प्रार्थना, पास्टर जी आपको एक प्रार्थना बोलते हैं, आप लोग भी उसका पीछे बोले तो वचन में रहता, हमारा मुंह से प्रभु को हम मान लिया तो हमको उन्हें परलोक लेके जाता, हमारा पाप शाप पूरा चले जाता बोल के प्रभु के वचन बोल रहे।
ଆମେ ଯଦି ଏମିତି ପ୍ରଭୁଙ୍କୁ ସ୍ୱୀକାର କରିବୁ, ଆମକୁ ପାପରୁ ଉଦ୍ଧାର କର ଆଉ ବୋଲି ଆମେ ଯଦି ପ୍ରଭୁ ଯୀଶୁଙ୍କୁ ଆମ ମୁଖରୁ ଯଦି ସ୍ୱୀକାର କରିବା, ତାହେଲେ ଏଇ ସମସ୍ତ ବିଷୟ ସମ୍ଭବ ହବ।
हालेलुया।
ହାଲେଲୁୟା।
अभी रोमन्स 8 चैप्टर 1 एक बार पढ़ लो। अभी प्रभु को मानने के बाद, प्रभु को विश्वास करने के बाद क्या होता? रोमन्स 8 फर्स्ट 1।
ନାନୀ ପଢ଼େ।
8:1।
ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ।
हाँ, हालेलुया। वो फिर एक बार वो लोग को समझ में नहीं, समझ में आना।
ଆଉ ଥରେ ଶୁଣନ୍ତୁ।
प्रभु को हम कहीं को बिलीव करना, प्रभु को मानने के बाद क्या होता बोले तो यही होता।
ହଁ। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ।
है। हालेलुया। एक बार तालियां मारो। आप सिटी में रहो, पैसा है नहीं है, कुछ भी नहीं है, हमारे ऊपर दंड नहीं है।
ଆପଣମାନେ ସିଟିରେ ରୁହନ୍ତୁ କି ଆପଣଙ୍କ ପାଖରେ ପଇସା ଥାଉ ନଥାଉ, ସେ ସହିତ ସମ୍ପର୍କ ନାହିଁ, କିନ୍ତୁ ଆମ ପାଖରେ ଗୋଟେ ବିଷୟ ନଥାଉ, ଦଣ୍ଡ ନଥାଉ।
वो वचन वो लास्ट जाओ, 35, 35, उसमें वही चैप्टर में 35।
ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ?
नहीं है।
ନାହିଁ।
ହାଲେଲୁୟା।
ନାହିଁ, କିଛି ନାହିଁ।
समझ में आ रहा?
ଆପଣ ବୁଝିପାରିଲେ?
हम प्रभु को प्यार किए तो
ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରୁଅଛୁ,
डेथ हमारे ऊपर वो नहीं कर सकते।
ମୃତ୍ୟୁ ଆଉ ଆସିବ ନାହିଁ।
कोई हमको उसका प्यार से हमको हटा नहीं सकते।
ଆଉ କୌଣସି ଲୋକ ଆମମାନଙ୍କୁ ଆକ୍ରମଣ ବି କରିପାରିବେ ନାହିଁ।
तो इसीलिए हमको चाहिए, बहुत जरूरी है, प्रभु को विश्वास करना बहुत जरूरी है।
ଏଥିପାଇଁ ଆମକୁ ଦରକାର ପ୍ରଭୁଙ୍କୁ ବହୁତ ମାନେ ଗୁରୁତର ବିଷୟ ତାଙ୍କୁ ବିଶ୍ୱାସ କରିବା।
यही बोलने के लिए हम इतना दूर आया।
ସେଥିପାଇଁ ପ୍ରଭୁଙ୍କର କଥା ସନ୍ଦେଶ କହିବା ପାଇଁ ଆମେ ଏତେ ଦୂର ଆସିଅଛୁ।
आपको ये बोलने के लिए हम पैसा खर्चा किया।
ଆପଣମାନଙ୍କୁ ଏଇ କଥା କହିବା ପାଇଁ ଆମେ ପଇସା ଖର୍ଚ୍ଚ କରିଛୁ।
अभी ये बोलने के लिए आप कुछ पैसा खर्चा किया?
ଆଉ ଆମେ ଏଇ ବାକ୍ୟ କହିବା ପାଇଁ ଆପଣମାନେ କଣ ପଇସା ଖର୍ଚ୍ଚ କରିଛନ୍ତି କି?
आप कुछ पैसा दिया हमको?
ଆପଣମାନେ କଣ ପଇସା ଆମକୁ ଦେଇଛନ୍ତି କି?
समझ में आ रहा आपको?
ବୁଝିପାରିଲେ କି?
हम कल नाइट में यही समय को रेलवे स्टेशन को आके
ଆମେ ଗତକାଲି ଆଉ ରାତ୍ରି କାଳରେ 9ଟା ବେଳେ ଆମେ ରେଲୱେ ଷ୍ଟେସନକୁ ଆସିଥିଲୁ।
इतना दूर आके ये कहीं को कर रहा बोले तो
ଏତେ ଦୂରକୁ ଆସିକି ଆମେ କଣ କରିବାକୁ କହିଲେ ତ
कोई पैसा देता बोल के नहीं है।
ଆଉ କିଏ ଆମକୁ ପଇସା ଦେବେ ବୋଲି ଆମେ ଏଠି ଆସିନାହୁଁ।
प्रभु का प्यार आप कंपलसरी वो टेस्ट देखना आप लोग।
ଆପଣମାନେ ପ୍ରଭୁଙ୍କର ସେଇ ସୁସମାଚାରକୁ ଆପଣମାନେ ଚାଖିବାକୁ ପଡ଼ିବ।
हम आपको प्यार कर रहे।
ଆମେ ଆପଣମାନଙ୍କୁ ପ୍ରେମ କରୁଅଛୁ।
प्रभु हमको सब लोग को प्यार किया।
ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି।
इसीलिए हम उतना दूर से इतना दूर आया।
ସେଥିପାଇଁ ଆମେ ସେତେ ଦୂରରୁ ଆମେ ଏ ଜାଗାକୁ ଆମେ ଆସିଅଛୁ।
इसीलिए आप सब लोग रोमन्स 10:8, 9, 10 प्रकार वो लोग को वो परिवर्तन का प्रार्थना आप लीड करो।
ସେଥିପାଇଁ ଆମେ ରୋମୀୟ ଆଉ 10 ପର୍ବ ତାର 15 ପଦକୁ ଆମେ ଏହା କହୁଅଛୁ।
हमारा लाइफ में हम सब लोग पाप किया।
ଆମ ଜୀବନରେ ଆମେ ସମସ୍ତେ ପାପ କରିଅଛୁ, ସତ କି ନାହିଁ?
हमारा पिताजी और हमारा ग्रैंड पेरेंट्स, वो लोग का पाप पूरा हमारे ऊपर रहता।
ଆମର ବାପା ଆମର ବାପା, ଆମର ଜେଜେମା, ଆମେ ସେମାନେ ସମସ୍ତେ ପାପ କରିଅଛନ୍ତି।
बहुत लोग एक्सीडेंट्स में मर जाता।
ଏମିତି ମଧ୍ୟ ଆକ୍ସିଡେଣ୍ଟରେ ମଧ୍ୟ ମରିଯାଇଅଛନ୍ତି।
बहुत लोग कैंसर, बहुत लोग का बहुत हेल्थ इश्यूज रहता।
ଆଉ ବିଭିନ୍ନ ପ୍ରକାର ଲୋକମାନେ କ୍ୟାନ୍ସରରେ, ବିଭିନ୍ନ ପ୍ରକାର ରୋଗରେ ମରିଅଛନ୍ତି।
ये पूरा वचन बोलते कर्स, because of कर्स ये पूरा हमारा लाइफ में आता।
ଆଉ ବଚନ ଏ ପବିତ୍ର ବାକ୍ୟ କହୁଛି, ଏହା ଜୀବନରେ ଆମ ଜୀବନରେ ଆସିଥାଏ।
इसीलिए हम प्रभु को स्वीकार किया तो हमारा पाप शाप पूरा उन्होंने निकाल दिया।
ସେଥିପାଇଁ ଯଦି ଆମେ ପ୍ରଭୁଙ୍କୁ ସ୍ୱୀକାର କରିବା, ତାହେଲେ ଆମର ପାପ ସେ ପାପ ସବୁ ବାହାର କରିଦେବେ।
मैं आप सब लोग को मैं वो फोर्स नहीं कर रहा हूँ।
ଆପଣମାନଙ୍କୁ ସବୁ ମାନେ ଏଇଟା କୋରାକ ବୋଲି କହୁନାହିଁ।
समझ में आ रहा?
ଆପଣ ବୁଝିପାରିଲେ?
मैं आपको फोर्स नहीं कर रहा हूँ।
ଆପଣମାନଙ୍କୁ ଏମିତି କୋରାକ ବୋଲି କହୁନାହିଁ।
आपका सामने प्रभु का प्यार मैं लगा रहा हूँ।
ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ପ୍ରେମ ଲାଗି ରଖନ୍ତୁ।
आप स्वीकार भी कर सकते,
ଆପଣମାନେ ସ୍ୱୀକାର ମଧ୍ୟ କରନ୍ତୁ।
स्वीकार भी नहीं कर सकते।
ଆଉ ସ୍ୱୀକାର ମଧ୍ୟ କରୁନାହାନ୍ତି।
आपका मर्जी है।
ସେଟା ଆପଣମାନଙ୍କର ଇଚ୍ଛା।
हमको प्रभु बोला,
ଆଉ କିନ୍ତୁ ଆମକୁ ପ୍ରଭୁ କହିଲେ, ତୁମେ ଯାଅ, ମୋର ପ୍ରଭୁ ମୋର ପ୍ରେମ କୁହ।
आप जाओ, मेरा प्यार बोलो, फोर्स नको करो।
ଆଉ ସେମାନଙ୍କୁ ଜବରଦସ୍ତ ନାହିଁ।
प्यार में जबरदस्त नहीं है।
ପ୍ରେମରେ ଜବରଦସ୍ତ ନାହିଁ।
इसलिए हम आप रियल परिवर्तन चाहिए आपको।
ସେଥିପାଇଁ ଆପଣମାନଙ୍କୁ ପ୍ରକୃତର ପରିବର୍ତ୍ତନ ଦରକାର।
आपका स्थिति में चेंज रहना।
ଆପଣମାନଙ୍କ ପରିସ୍ଥିତି ମଧ୍ୟ ବଦଳିଯିବ।
आपका फैमिलीज में चेंज रहना।
ଆପଣମାନଙ୍କର ପରିବାର ମଧ୍ୟ ବଦଳିଯିବ।
आपका बच्ची लोग, बच्चे लोग, सब लोग आप शांति सुकून से रहना।
ଆପଣମାନଙ୍କର ପିଲା ଛୁଆ ମଧ୍ୟ ଶାନ୍ତି ସୁନ୍ଦର ସୁଖ ଶାନ୍ତି ରହିବେ।
ऐसा लाइफ चाहिए बोल के आपको मालूम चाहिए।
ଏଇ ସବୁ ଜୀବନ ଦରକାର ବୋଲେ ଆପଣମାନଙ୍କୁ କରିବାକୁ ପଡିବ।
ऐसा मैं 2005 में मैं परिवर्तन हो गया।
ଆଉ ସେଥିପାଇଁ ମୁଁ 2005ରେ ମୁଇଁ ପରିବର୍ତ୍ତନ ହେଲି।
धर्म परिवर्तन नहीं, मानस परिवर्तन।
ଆଉ ଧର୍ମ ପରିବର୍ତ୍ତନ ହେଇନାହିଁ, କିନ୍ତୁ ମୋ ମନ ପରିବର୍ତ୍ତନ ହେଲି।
उसके बाद मेरा फैमिली चेंज हो गया।
ସେ ତାପରେ ପରେ ମୋର ପରିବାର ପରିବର୍ତ୍ତନ ହେଲେ।
मेरा लाइफ चेंज हो गया।
ମୋର ଜୀବନ ପରିବର୍ତ୍ତନ ହେଲେ।
पहले मैं सेल्फिश था।
ଆଗରୁ ମୁଁ ବହୁତ ମାନେ ଏମିତି କଦର୍ଯ୍ୟ ଥିଲି ବା ଖରାପ ଥିଲି।
अभी एक ही हम मेरा माइंड में है।
ଆଉ ଏବେ ମତେ ଗୋଟେ ମାଇଣ୍ଡରେ ଅଛି।
हमारे पास नहीं है तो भी परवाह नहीं, हम सब लोग को हम खाना खिलाना।
ଆମ ପାଖରେ କିଛି ନଥିଲେ ମଧ୍ୟ ଆମେ ଜଣକୁ ଖାଇବାକୁ ଦେବାକୁ ବାଧ୍ୟ ହଉଛୁ।
हमको पेन रहता, दिक्कत रहता, एक एक बार ट्रैवलिंग करना, इतना दूर आना।
ଆମ ପାଖରେ ମଧ୍ୟ ଯନ୍ତ୍ରଣା ଅଛି, ଏତେ ଦୂରରେ ଆମେ ମାନେ ଯାତ୍ରା କରି ଆସିଛୁ ଟ୍ରେନରେ।
खाली प्रभु का प्यार के हम पूरा कर रहे हैं।
ଗୋଟେ କାମ ପାଇଁ ଆସିଛୁ, ପ୍ରଭୁଙ୍କର ପ୍ରେମ କହିବା ପାଇଁ।
इसलिए आप भी वो प्रेम को प्रेम से स्वीकार करना।
ସେଥିପାଇଁ ଆମେ ପ୍ରେମରେ ଆମକୁ ସ୍ୱୀକାର କରିବା କହିବାକୁ ପଡିବ।
इसीलिए हम इतना दूर आया। हम बाद में भी आप सब लोग के लिए हम प्रार्थना करते।
ଆଉ ଏଥିପାଇଁ ଆମେ ଏତେ ଦୂରରୁ ଆସିଛୁ, ଆମେ ପରେ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ।
आप लोग भी प्रार्थना करो हमारे लिए।
ଆପଣମାନେ ମଧ୍ୟ ଆମ ପାଇଁ ପ୍ରାର୍ଥନା କରନ୍ତୁ।
हम आगे दिन में आप सब लोग के लिए थोड़ा दवाई दे देंगे।
ଆଉ ଆଗ ଦିନ ମାନଙ୍କରେ ମଧ୍ୟ ଆମେ ଆପଣମାନଙ୍କୁ କିଛି ଗୋଟେ ମେଡିସିନ ଆମେ ଦେବୁ।
आपको कुछ हेल्थ प्रॉब्लम्स है, त्रिलोचन को बोले तो हम उसको कुछ कोशिश करते।
ଯଦି ଆଉ ଯଦି ଆପଣମାନଙ୍କର ଯଦି ଦେହ ଖରାପ ହେବ, ତାହେଲେ ମୁଁ ତ୍ରିଲୋଚନକୁ ମୁଁ ଆଉ କହିବି।
हम प्रार्थना कर रहे हैं, आप सब लोग के लिए हम प्रार्थना कर रहे हैं।
ଆମେ ଆପଣମାନଙ୍କ ପାଇଁ ସବୁ ଲୋକମାନଙ୍କୁ ଆମେ ପ୍ରାର୍ଥନା କରିବୁ।
हमको थोड़ा प्रभु और हमको सपोर्ट दिए तो
ଆଉ ଯଦି ପ୍ରଭୁ ଆଉ ଯଦି ଆମକୁ କିଛି ସାହାଯ୍ୟ କରିବେ।
हम मैं बहुत गांव में देखा, बच्चा बच्ची लोग स्कूल नहीं जा रहा।
ଆଉ ମୁଁ ବହୁତ ଗାଁକୁ ଦେଖୁଛି, କେତେଟା ଜାଗାରେ ପିଲାମାନେ ସ୍କୁଲ ଯାଉନାହାନ୍ତି।
स्कूल वो लोग स्कूल भेजे तो वो लोग को माइंड बदलता वो लोग को।
ଆଉ ଯଦି ସ୍କୁଲ ଯଦି ପିଲାମାନଙ୍କୁ ପଠେଇବ, ତାହେଲେ ପିଲାମାନଙ୍କର ମନ ବଦଳିଯିବ।
एजुकेशन आपका बच्ची बच्चे लोग को लाइफ में अच्छा रास्ते में जाने के लिए हेल्प होता।
ଆଉ ଯଦି ଆପଣମାନେ ସେଇ ପ୍ରକାର ଶିକ୍ଷା ଯଦି ହେବ, ଶିକ୍ଷା ପ୍ରାପ୍ତ ହେବେ, ତାହେଲେ ଆପଣମାନେ ଆଉ ଆପଣମାନଙ୍କ ପିଲାଙ୍କ ବହୁତ ଭଲ ହେବ।
ऐसा बच्ची बच्चे लोग को स्कूल में जाने के लिए हम कोशिश करने को भी हम प्लान कर रहे हैं।
ଆଉ ଏଥିପାଇଁ ମଧ୍ୟ ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ଆମେ ଏହାକୁ ଆମେ ଯୋଜନା କରିବୁ।
इसमें हमको इनकम नहीं है, हमको पूरा खर्चा ही है।
ଆଉ ଏଇଟା ପାଇଁ ଆମକୁ ପଇସା ଆସୁନାହିଁ, କିନ୍ତୁ ଖର୍ଚ୍ଚ ହଉଛି।
मगर प्यार में खर्चा रहता।
ଆଉ କିନ୍ତୁ ପ୍ରେମରେ ଖର୍ଚ୍ଚ ରହିବ।
सही है ना? हालेलुया। आप लोग हमको प्यार कर रहे हैं, मगर पानी नहीं दे रहे, चाय नहीं दे रहे, खाना नहीं दे रहे, तो उसको प्यार बोलते हैं?
ଆଉ ପ୍ରେମ କହିଲେ ଆପଣ ଚା ଦେବେ ନା ପାଣି ଦେବେ ନା କିଛି ଦେବେ, ସେଟା ପ୍ରେମ ବୋଲି କହିବେ କି?
सही है ना?
ସତ କି ନାହିଁ?
प्यार बोले तो कुछ देते।
ଆଉ ପ୍ରେମ କହିଲେ କିଛି ଗୋଟେ ଦେଇକି ତାହାକୁ କୁହାଯାଏ ପ୍ରେମ ବୋଲି କହିବେ।
प्रभु हमको प्यार कर रहे, उसका लाइफ दे दिया।
ଆଉ ପ୍ରଭୁ ଆମକୁ ପ୍ରେମ କଲେ, ତାଙ୍କର ଜୀବନ ମଧ୍ୟ ସେ ଦେଲେ।
हम उतना लाइफ नहीं दे सकते, इसीलिए आपको कपड़ा दे रहे, खाना दे रहे, मेडिसिन दे रहे।
ଆଉ ତାଙ୍କ ପରି ଜୀବନ ତ ଦେଇପାରିବୁ ନାହିଁ, କିନ୍ତୁ ଏତିକି ଦେଇପାରିବୁ, ଆମେ କିଛି ଖାଇବାକୁ ଦେଇପାରିବୁ ଆଉ କିଛି ମେଡିସିନ ମଧ୍ୟ ଦେଇପାରିବୁ।
हालेलुया।
ହାଲେଲୁୟା।
इसीलिए सब लोग को धन्यवाद। पास्टर जी, बहुत बहुत धन्यवाद।
ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ପାଷ୍ଟରକୁ ମଧ୍ୟ ଧନ୍ୟବାଦ।
मेरा मैसेज खत्म हो गया।
ଆଉ ମୁଁ ଆଉ ପରମେଶ୍ୱରଙ୍କର ବାକ୍ୟକୁ ମୁଁ ସଙ୍ଗ କଲି ବା ସମାପ୍ତ କଲି।
पास्टर जी, आपको एक परिवर्तन का प्रार्थना आप बोल दो। वो लोग परिवर्तन किसको चाहिए, किसको लाइफ में जीसस चाहिए, वो लोग खड़ो बोलो।
ଆଉ କିଏ
रियल परिवर्तन, रियल परिवर्तन चाहिए।
ପ୍ରକୃତରେ ପରିବର୍ତ୍ତନ କାହାକୁ ଦରକାର, ସେମାନେ ଠିଆ ହୁଅନ୍ତୁ। ଆମେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ତାହା ସ୍ୱୀକାର କରିବେ।
ये रिलेशनशिप है।
ଏଇଟା ହଉଛି ପରମେଶ୍ୱରଙ୍କ ସହିତ ସୁସମ୍ପର୍କ ବା ଲାଗି ରହିବା।
आपको कोई हेल्प नहीं करता, मगर प्रभु हमको नहीं छोड़ता।
ଏଇଟାକୁ କିଏ ସାହାଯ୍ୟ କରିବେ ନାହିଁ। ଆଉ କିନ୍ତୁ ପ୍ରଭୁ ଆମକୁ କଣ କରିବେ ନା ଛାଡ଼ିବେ ନାହିଁ।
इसलिए ये पर्सनल रिलेशन है प्रभु के साथ।
ଏଇଟା ହଉଛି ଆମର
Romans 10th chapter 8, 9, 10 में वो लोग को पश्चाताप प्रार्थना।
ଆଉ ରୋମୀୟ 10 ପର୍ବ 8 ପର୍ବ 9 ପଦରେ ସେଇ ବିଷୟ ଲେଖା ହେଇଛି।
या ये प्रार्थना करने के बाद
ଏଇ ପ୍ରାର୍ଥନା କଲା ପରେ
प्रभु यीशु मसीह बोल रहे, हम उसका बेटी बेटा बन जाता।
ଆଉ ଏଇ ସବୁ କାମ କଲା ପରେ ଆମେ ପ୍ରଭୁ ଯୀଶୁଙ୍କର ଆଉ ପିଲାମାନେ ଏବଂ ତାଙ୍କର ଝିଅ ପୁଅ ମଧ୍ୟ ହେଇଯିବା।
उसका पूरा ब्लेसिंग्स हमारा ऊपर आता।
ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣମାନଙ୍କ ପାଖରେ, ଆମ ପାଖରେ ଆସିବ।
उसका प्यार हमारे ऊपर आता।
ତାଙ୍କର ପ୍ରେମ ଆମ ଉପରେ ଆସିବ।
उसका प्रोटेक्शन पूरा हमारे ऊपर आता।
ତାଙ୍କର ସୁରକ୍ଷିତ ମଧ୍ୟ ଆମ ଉପରେ ଆସିବ।
हमारा लाइफ में अभी देखो, हम इधर बैठा।
ଆଉ ଦେଖ, ଆମେ ଏଠି ଆମେ ବସିଛୁ।
पीछे कुछ आ रहा, उधर कुछ आ रहा, मैं तो वही सोच रहा हूँ।
ଇଆଡ଼େ କିଏ ଆଇବ କି ଇଆଡ଼େ ଆଇବ, ମୁଁ ତ ଏଠି ଚିନ୍ତାରେ ପଡ଼ିଛି।
मैं भी देखने में ऐसी बात कर रहा हूँ, मगर मैं ऐसा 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 मेरे को डर लग रहा है, कुछ आता क्या बोल के।
ମୁଁ ଇଆଡ଼େ ଦେଖୁଛି କା ଇଆଡ଼େ କିଏ ପୁରା ଆଉ ଆସୁଛି ପୁରା, ଇଏ ମତେ ଡର ଲାଗୁଛି।
मगर प्रभु ये पूरा हमको प्रोटेक्शन देते हैं।
କିନ୍ତୁ ପ୍ରଭୁ ଆମକୁ ଏଇ ସମସ୍ତ ବିଷୟରେ ଆମକୁ ସୁରକ୍ଷିତ କରୁଛନ୍ତି।
हालेलुया। ହାଲେଲୁୟା। हम इतना इतना जंगल में इधर बैठे तो भी डर नहीं है।
ହାଲେଲୁୟା। ଆମେ ଏତେ ବଡ ଜଙ୍ଗଲରେ ଆମେ ବସିଥିଲେ ବି ଆମେ କାହାକୁ ଡରୁନୁ ଆମେ।
वो शांति हमारा हार्ट में आ जाता, हमारा मन में आ जाता।
ଆଉ ଶାନ୍ତି ଆମ ହୃଦୟରେ, ମନରେ ଆସୁଅଛି।
हालेलुया।
ହାଲେଲୁୟା।
इसीलिए आपको क्या वांटेडली वो लोग को परिवर्तन चाहिए। हम ऐसा बोला बोल के फोर्सफुल नहीं है।
ଆଉ ଏଥିପାଇଁ ଆମକୁ ପରିବର୍ତ୍ତନ ଦରକାର, କିନ୍ତୁ ଜବରଦସ୍ତ ନାହିଁ ଏଟା।
इसीलिए सब लोग आंख बंद करो।
ସେଥିପାଇଁ ଆପଣମାନେ ଆଖି ବନ୍ଦ କରନ୍ତୁ।
रियली किसी को प्रभु चाहिए, मेरा लाइफ चेंज होना।
ପ୍ରକୃତରେ କାହାକୁ ପ୍ରଭୁଙ୍କୁ ଦରକାର, ମୋର ଜୀବନ ବଦଳିବା ପାଇଁ ଯଦି ଚାହୁଁଛନ୍ତି, ସମସ୍ତ ଆଖି ବନ୍ଦ କରନ୍ତୁ, ସମସ୍ତ ଆଖି ବନ୍ଦ କରନ୍ତୁ।
सब लोग आंख बंद कर लो, किसी को नको देखो। ऐसा चाहिए, प्रभु चाहिए, ऐसा लोग खड़े हो जाओ।
ଯଦି ଯୋଉ ଲୋକ ଯଦି ପ୍ରଭୁ ମାନେ ଏଇ ଚାହୁଁଛନ୍ତି, ସେମାନେ ଠିଆ ହେଇଯାଆନ୍ତୁ।
मेरा लाइफ चेंज होना।
ଆଉ ଠିଆ ହେଇକି କୁହନ୍ତୁ ମୋର ଏଇ ପ୍ରକାର ଜୀବନ ଯିଏ ଚାହୁଁଛି, ସେମାନେ ଠିଆ ହେଇଯାଆନ୍ତୁ, ପ୍ରଭୁ ମୋର ଜୀବନକୁ ବଦଳେ।
ऐसा लोग खड़े हो जाओ। आपको कुछ हेल्थ प्रॉब्लम्स है।
ଯଦି କାହାର ଯଦି ମାନେ ଦେହ ଖରାପ ଅଛି,
आपको कुछ फैमिली में प्रॉब्लम है।
ଯଦି ଆପଣଙ୍କର ପରିବାର ଯଦି କିଛି ସମସ୍ୟା ଅଛି,
मेरा प्रॉब्लम, मैं प्रॉब्लम नहीं हो रहा, मेरे से नहीं हो रहा।
ଆଉ ମୋ ଠାରୁ କୌଣସି ସମସ୍ୟା ନାହିଁ।
मेरे को कोई हेल्प चाहिए, मेरे को किसी का हेल्प चाहिए मेरे को।
ଆଉ ମୋତେ କୌଣସି ଗୋଟେ ସାହାଯ୍ୟ ମୋତେ ଦରକାର।
हम कुछ भी हेल्प ज्यादा नहीं कर सकते, प्रभु आपको 100% हेल्प कर सकते
ଆମେ କିଛି ଆପଣ ସାହାଯ୍ୟ କରିବୁ ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ।
हैं। इसीलिए प्रभु हमको चाहिए।
ସେଥିପାଇଁ ପ୍ରଭୁ ଆମକୁ ଦରକାର କରୁଛନ୍ତି।
हम इधर आने का पहले प्रभु के साथ था।
ଏଇଠି ଆସିବା ପୂର୍ବରୁ ଆମେ ପ୍ରଭୁଙ୍କ ସହିତ ତ ଆଗରୁ ଥିଲୁ।
ये पृथ्वी में आने का पहले हम प्रभु के साथ था।
ଏଇ ପୃଥିବୀକୁ ଆସିବା ପୂର୍ବରୁ ଆମେ ପ୍ରଭୁଙ୍କ ଠାରୁ ପୂର୍ବରୁ ଥିଲୁ ଆମେ।
मरने के बाद भी कोई प्रभु के पास जाना, एक्सेप्ट करे तो, नहीं तो नरक जाना।
ଆଉ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଆଉ ଯଦି ବିଶ୍ୱାସ କରିବ ତ ଆଉ ପ୍ରଭୁଙ୍କ ନିକଟକୁ ଯିବ, ବିଶ୍ୱାସ ନ କରିବ ତାହେଲେ ନରକ ଯିବ।
अभी मैं क्या क्या बोला, आपको समझ में आया?
ଆପଣମାନେ ବୁଝିପାରିଲେ ମୁଁ କଣ କଣ କହିଲି?
ठीक है ना?
ସତ କି ନାହିଁ?
तो इसीलिए आप अभी आप मनसपूर्वक के आप एक्सेप्ट करना।
ସେଥିପାଇଁ ମନକୁ ବଦଳେଇକି ଆପଣମାନେ ବିଶ୍ୱାସ କରିବାକୁ ପଡିବ।
ठीक है, आप एक बार बोल के वो लोग कोई खड़े तो वो लोग आप इसका प्रार्थना पीछे करो।
ଆପଣମାନେ ଯଦି କିଏ ଚାହୁଁଛନ୍ତି, ଠିଆ ହୁଅନ୍ତୁ ଆଉ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବେ।
अभी प्रभु को स्वीकार करने वाला करो, आपका लाइफ में चेंजेस आता, आपका लाइफ में बदलता पूरा। वो थ्री लाइंस आप हाँ, पश्चाताप प्रार्थना आप करवाना उतना ही। वो लोग हाथ उठाओ, बोलो।
ଆଉ ସମସ୍ତେ ହାତ ଟେକନ୍ତୁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରୁଛନ୍ତି ଯେ ପ୍ରଭୁ ଯୀଶୁ ମୋର ମନ ବଦଳେଇ ଦିଅନ୍ତୁ ବୋଲି ଯେଉଁମାନେ ସ୍ୱୀକାର କରୁଛନ୍ତି, ଆଉ ସେମାନେ ହାତ ଉଠାନ୍ତୁ, ଆଖି ବନ୍ଦ କରନ୍ତୁ। ଆଖି ବନ୍ଦ କରନ୍ତୁ।
हमारा लाइफ में बहुत इंपॉर्टेंट स्टेप है।
ଆଉ ଏଇଟା ହେଉଛି ଆମର ଜୀବନରେ ବହୁତ ଗୁରୁତର ବିଷୟ ଅଟେ।
उसके बाद हमारा लाइफ में चेंजेस होता।
ତାପରେ ଆମର ଜୀବନ ବଦଳିଯିବ।
हम प्रभु को छोड़ते मगर प्रभु हमको नहीं छोड़ते।
ଆମେ ପ୍ରଭୁଙ୍କୁ ଛାଡ଼ି ପାରିବୁ, ମାତ୍ର ପ୍ରଭୁ ଆମକୁ ଛାଡ଼ିବେ ନାହିଁ।
ऐसा आपको डिवाइन ब्लेसिंग्स पूरा आपके ऊपर आता।
ଆଉ ଏଇ ସମସ୍ତ ଆଶୀର୍ବାଦ ଆପଣମାନଙ୍କ ଉପରେ ଆସିବ।
आपका भाषा में वो परिवर्तन प्रार्थना करवा दो।
ପ୍ରଭୁ ଯୀଶୁ।
प्रभु यीशु, आप सब लोग बात बोलना।
ସମସ୍ତେ କହ, ପ୍ରଭୁ ଯୀଶୁ, ମୁଁ ସ୍ୱୀକାର ଆପଣା ମୁଖରେ ସ୍ୱୀକାର କରୁଅଛି, କାରଣ ପ୍ରଭୁ ମୁଁ ଯେପରି ତୁମେ ମୋତେ ରଖିଅଛ, ମୁଁ ଆପଣା ମୁଖରେ ପ୍ରଭୁ ଯୀଶୁ ବୋଲି କହିବି। ଏଥିପାଇଁ ମୁଁ ଏଇ ଜାଗାରେ ମୁଁ ତୁମ ସମ୍ମୁଖରେ ଠିଆ ହୋଇଅଛି। ଏଥିପାଇଁ ମୋର ମନ ବଦଳିବାର ଅଧିକାର ତୁମଠାରେ ଅଛି। ଆଜିଠାରୁ ସବୁବେଳେ ପ୍ରଭୁ ଯୀଶୁ ବୋଲି ମୋର ମୁଖରେ ସ୍ୱୀକାର କରୁ କରୁ ଅନନ୍ତ କାଳ ପର୍ଯ୍ୟନ୍ତ ରହିବି।
ପ୍ରଭୁ, ଏହି ସମସ୍ତ ବିଷୟରେ ପ୍ରାର୍ଥନା ଶୁଣିଛ। ଯୀଶୁ ନାମରେ ମାଗୁଅଛୁ ପିତା, ଆମେନ୍। ସମସ୍ତେ ତାଳି ମାରିବା।
बहुत बहुत धन्यवाद।
ସମସ୍ତଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଭଉଣୀମାନଙ୍କୁ ଆଉ ବାପାମାନଙ୍କୁ।
हम इतना दूर इसके लिए आया।
ଆମେ ଏତେ ଦୂର ଏଥିପାଇଁ ଆମେ ଆସିଅଛୁ।
आपका आज से आपका लाइफ, आपका परिवार का लाइफ पूरा
ଆଉ ଆପଣମାନଙ୍କ ଜୀବନ, ଆପଣମାନଙ୍କ ପରିବାର
पूरा कंप्लीट बदलना।
ଆଉ ଆପଣମାନଙ୍କ ଜୀବନକୁ ବଦଳିବାକୁ ପଡ଼ିବ।
इसलिए आप भी प्यार में थोड़ा ऊपर, प्यार में आप क्या बोलते हैं, प्यार में बढ़ना।
ଆଉ ଏଥିପାଇଁ ସେଇ ପରମେଶ୍ୱରଙ୍କର ପ୍ରେମରେ ବଢିବାକୁ ପଡ଼ିବ।
वचन में बढ़ना, हम वचन पढ़ना।
ଆଉ ଏଇ ବାକ୍ୟ ସହିତ ବଢିବାକୁ ପଡ଼ିବ, ପଢିବାକୁ ପଡ଼ିବ।
प्रार्थना में भी हम टाइम वो देना।
ପ୍ରାର୍ଥନାରେ ମଧ୍ୟ ଆମକୁ ସମୟ ଦେବାକୁ ପଡ଼ିବ।
आप सब लोग के लिए हम भी प्रार्थना करते हैं।
ଆପଣମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବୁ।
बहुत बहुत धन्यवाद।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
Praise the Lord.
Praise the Lord ସମସ୍ତଙ୍କୁ।
Hallelujah.
Hallelujah.
Thank you, Pastor ji.
Thank you, Pastor.
Thank you so much.
Praise the Lord.
Praise the Lord. आप क्लोजिंग प्रार्थना करके हम हमारा भाषा ना, आप सब लोग को मालूम होता है।
ସରିଲା ଆଉ ସମସ୍ତେ ବସିବା ପରମେଶ୍ୱରଙ୍କ
क्लोजिंग प्रेयर कर रहे हैं।
ଆଉ ଟିକେ ବସିବା, ତାପରେ ଆମେ ଆଉ ଶେଷ ହେଲା। ହଁ ମା, ଟିକେ ବସିବା, ଟିକେ ବସ। ତୁମେ ତେଲ ଆଣିଛ ପରା? କୋଉଠି କାଇଁ ନେଇଗଲା?
क्या बोले?
वही लेकर आए थे प्रार्थना के लिए।
ओके, फिलहाल ये प्रार्थना करने के बाद प्रार्थना करेंगे।
ठीक है माँ, क्या ଶେଷ କର नहीं ହଁ, ପ୍ରାର୍ଥନା କରିବ ସମସ୍ତେ।
हाँ, प्रार्थना करेंगे। Closing prayer.
ଆଉ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ କରିବା, ପ୍ରାର୍ଥନା କରିବା। ସମସ୍ତେ ପାଳି ଧର। ହେ ପବିତ୍ର ଆତ୍ମା, ତୁମ୍ଭେ ଚମତ୍କାର ଭୟଙ୍କର ବନ୍ଧୁ ବାପା, ଆଜିର ବାକ୍ୟ ତୁମର ଦାସ ଜୋଏଲ ଅବ୍ରାହମଙ୍କ ଦ୍ୱାରା ତୁମେ ଚମତ୍କାର ଆପଣା ମୁଖରେ ପ୍ରଭୁ ଯୀଶୁ ବୋଲି ସ୍ୱୀକାର କରିବା ନିମନ୍ତେ କହିଅଛ। ପ୍ରଭୁ, ତୁମର ବାକ୍ୟ ଅତୁଳନୀୟ, କେହି ମଧ୍ୟ ମାପି ପାରିବେ ନାହିଁ। ଯୀଶୁ, ତୁମେ ଦୟା କରିଛ। ଏଠି ବସିଥିବା ଭାଇ ଭଉଣୀମାନଙ୍କୁ, ବାପା ମା ମାନଙ୍କୁ ଆଶୀର୍ବାଦ କର। ଆସିଥିବା ହାଇଦ୍ରାବାଦରୁ ଆସିଥିବା ଚାରି ଜଣ ଦାସମାନଙ୍କୁ ଆଶୀର୍ବାଦ କର। ଧନ୍ୟ ପବିତ୍ର ଆତ୍ମା, ଆରମ୍ଭ କଲ, ସମାପ୍ତ କଲ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ସ୍ୱର୍ଗସ୍ଥ ପ୍ରାର୍ଥନା କରିବା। ହେ ଆମଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ଏତେବେଳେ ଗଭୀର ପ୍ରେମ ପିତା, ପୁତ୍ର, ପୁଣି ପବିତ୍ର ଆତ୍ମା ଉଦ୍ଦୀପନା, ସହଭାଗିତା, ପ୍ରେରଣା, ଜାଗରଣ ଆଜିଠାରୁ ଆଉ 19 ତାରିଖ ପର୍ଯ୍ୟନ୍ତ, ମିଟିଂ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ସଦା ସର୍ବଦା ତୁମର ଅସୀମ ପ୍ରେମ ଶାନ୍ତି ବର୍ତ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ କାଲବରୀ କ୍ରୁଶରେ ଜୟ। Hallelujah, hallelujah, hallelujah.